ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ଆଜି ଡକ୍ଟର ଟକ୍ରେ ଆମେ କୌଣସି ରୋଗ ସମ୍ପର୍କରେ ଆଲୋଚନା କରିବା ନାହିଁ, କିନ୍ତୁ ଆମେ ଆମ ଶରୀରକୁ କିଭଳି ସୁସ୍ଥ ରଖିପାରିବା, ଯାହା ପରବର୍ତ୍ତୀ ସମୟରେ ହୁଏତ ଆଉ କାହାର କାମରେ କିଭଳି ଲାଗିପାରିବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜିର ବିଷୟ ରହିଛି ଅଙ୍ଗଦାନ ଆମେ କିଭଳି କରିପାରିବା ବା ଅର୍ଗାନ ଡୋନେସନ୍ ଆମେ କିଭଳି କରିପାରିବା ଏବଂ ତା ପୂର୍ବରୁ କ'ଣ କ'ଣ ସବୁ ପ୍ରୋସେସ୍ ରହିଥାଏ, କିଭଳି ଆମେ ଶରୀରକୁ ସୁସ୍ଥ ରଖିପାରିବା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଅଙ୍ଗଦାନ ଏକ ଏଭଳି ପ୍ରକ୍ରିୟା ଯେଉଁଥିରେ ଜଣେ ବ୍ୟକ୍ତି ମୃତ ବା ଜୀବିତ ଅବସ୍ଥାରେ ଥିବା ସମୟରେ ତାଠାରୁ ଅଙ୍ଗ ବା ଟିସୁକୁ ନେଇ ଅନ୍ୟ ବ୍ୟକ୍ତିଙ୍କଠାରେ ରୋପଣ କରାଯାଇଥାଏ। ଜଣେ ବ୍ୟକ୍ତିର ଶରୀରରୁ 50 ଜଣ ରୋଗୀ ଉପକୃତ ହୋଇପାରିବେ। ଆମ ଦେଶରେ ଯକୃତ, ବୃକକ, ହୃଦୟ, ଅଗ୍ନାଶୟ ପ୍ରତିରୋପଣ କରିବାର ମଧ୍ୟ ସୁବିଧା ରହିଛି। ଅଙ୍ଗଦାନ ଦୁଇ ପ୍ରକାରର, ସମ୍ପୂର୍ଣ୍ଣ ଅଙ୍ଗଦାନ ଏବଂ ଟିସୁ ଦାନ। ଅଙ୍ଗଦାନ ଅଧୀନରେ ଯକୃତ, ବୃକକ, ହୃତ୍ପିଣ୍ଡ, ଅନ୍ତ, ଆଗ୍ନେଶୟ ଏବଂ ଫୁସ୍ଫୁସ୍ ଆଦି ଦାନ କରାଯାଇପାରିବ। ଆଜି ଜାଣିବା କିଭଳି ଆପଣ ଅଙ୍ଗଦାନ କରିପାରିବେ, କ'ଣ କ'ଣ ଅଙ୍ଗଦାନ କରିବା ପୂର୍ବରୁ ନିୟମ ରହିଛି, କେଉଁ ବୟସରେ ଆପଣ ଅଙ୍ଗଦାନ କରିପାରିବେ, ଅର୍ଗାନ ଡୋନେସନ୍ ବା ଅଙ୍ଗଦାନ ଆକ୍ଟ ଅନୁସାରେ କିଭଳି ପ୍ରତିରୋପଣର ସୁବିଧା ଅଛି ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିଥାଏ, ଏଥିପାଇଁ କ'ଣ କ'ଣ ଟେଷ୍ଟ କରାଯାଇଥାଏ। ଜାତୀୟ ଅଙ୍ଗଦାନ ଦିବସ ଉପଲକ୍ଷେ ବିଶେଷ ଉପସ୍ଥାପନା ଅଙ୍ଗଦାନ ଜୀବନଦାନ। ଏ ଅବସରରେ ଏଭଳି ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଆଉ କିଛି ସମୟ ପରେ ଡାକ୍ତର ବିଶ୍ୱଜିତ ନନ୍ଦ ମଧ୍ୟ ଯୋଡ଼ି ହେବେ ଏବଂ ଡାକ୍ତର ଦେବପ୍ରସାଦ କର ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଙ୍ଗଦାନ ମହତ୍ଦାନ ବା ଅଙ୍ଗଦାନ କରିକି ଆମେ ଗୋଟିଏ ବ୍ୟକ୍ତିର ଜୀବନ ବଞ୍ଚାଇ ପାରିବା। ସେଥିପାଇଁକି କ'ଣ କ'ଣ ପ୍ରୋସେସ୍ ରହିଛି, ବିଶେଷ କରିକି ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ନିଜର ଶରୀରର ଯତ୍ନ ନେବାକୁ ଟିକିଏ ଭୁଲି ଯାଇଥାନ୍ତି, କିନ୍ତୁ ଏଭଳି ଲୋକମାନେ ରହିଥାନ୍ତି ଯେଉଁମାନେ ଅଙ୍ଗଦାନ କରି ନିଜର ଜୀବନର ସଫଳତା ପ୍ରତିପାଦିତ କରିଥାନ୍ତି। ମରିବା ପରେ ମଧ୍ୟ ଆଉ କାହାର ଜୀବନ ମଧ୍ୟ ବଞ୍ଚାଇ ପାରିଥାନ୍ତି ଗୋଟିଏ ବ୍ୟକ୍ତି, ବା ଗୋଟିଏ ବ୍ୟକ୍ତି ମରିବା ପୂର୍ବରୁ ନିଜର ଅଙ୍ଗଦାନ କରିଗଲେ ବା ଅଙ୍ଗଦାନ କରିବା ପାଇଁ କୌଣସି ବ୍ୟବସ୍ଥା କରିଯାଇଥିବେ ଯଦି, ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କର ଅଙ୍ଗକୁ ଆଉ ଜଣଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଅଙ୍ଗଦାନ କରାଯିବା ପରେ ଆଉ ଜଣେ ବ୍ୟକ୍ତି ଯାହାର ଶରୀରରେ ସେଇ ଅଙ୍ଗଟି ଖରାପ ହୋଇଯାଇଥିବ, ଯେଉଁ ଅଙ୍ଗଟି ଜଣେ ମଣିଷ ଦାନ କରିଥିବ, ସେଇ ଅଙ୍ଗକୁ ପ୍ରତିରୋପଣ କରାଯାଇଥାଏ। ତେବେ ଏଭଳି ପ୍ରକ୍ରିୟାରେ ଖୁବ୍ ବ୍ୟୟସାପେକ୍ଷ ହୋଇଥାଏ, କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ବା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ମେଡ଼ିକାଲ ହସ୍ପିଟାଲ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଏ ସମ୍ପର୍କରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅଙ୍ଗଦାନ ଜୀବନଦାନ ସହିତ ସମାନ। ଜଣେ ବ୍ୟକ୍ତିଙ୍କ ଶରୀରରୁ 50 ଜଣ, ଅନ୍ୟୁନ 50 ଜଣ ବ୍ୟକ୍ତି ଏହି ଅଙ୍ଗଦାନ କରିବା ଫଳରେ ଉପକୃତ ହୋଇପାରନ୍ତି। ତେବେ ଅଙ୍ଗଦାନ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଏକ ଲିଗାଲ ନିୟମ ରହିଛି। ଅଙ୍ଗଦାନ କରିବା ପାଇଁ ଆପଣଙ୍କୁ କିଛି ପ୍ରୋସେସ୍ ମଧ୍ୟ ଫଲୋ କରିବା ପାଇଁ ପଡ଼ିଥାଏ। ଅଙ୍ଗଦାନ କରିବା ପୂର୍ବରୁ ଆପଣଙ୍କୁ କିଛି ଡକୁମେଣ୍ଟରେ ମଧ୍ୟ ଦସ୍ତଖତ କରିବା ପାଇଁ ପଡ଼ିଥାଏ ଏବଂ କିଛି ଏଗ୍ରିମେଣ୍ଟ ମଧ୍ୟ ବନାଇବାକୁ ପଡ଼ିଥାଏ ଯେ ଆପଣ ଅଙ୍ଗଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ କେଉଁ ବୟସରେ ଅଙ୍ଗଦାନ କରିପାରିବେ, ଆପଣ କେଉଁ ଅଙ୍ଗଦାନ କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ଶରୀରରେ କ'ଣ କ'ଣ ରୋଗ ରହିଛି, କେଉଁଭଳି ରୋଗରେ ଆପଣ ଯଦି ପୀଡ଼ିତ ହେଉଛନ୍ତି ତେବେ ଆପଣ ଅଙ୍ଗଦାନ କରିପାରିବେ ନାହିଁ। ଏବଂ ଆଉ ଗୋଟେ ଚିନ୍ତାଜନକ ବିଷୟ ହେଉଛି ନିଜ ଶରୀରକୁ ବା ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣ କିଭଳି ମଜବୁତ ଏବଂ ସୁରକ୍ଷିତ ରଖିପାରିବେ, ସେ ନେଇକି ମଧ୍ୟ ତମାମ ଦିଗ ପ୍ରତି ଆଜି ଆମେ ଆଲୋଚନା କରିବା। ତେବେ ଜଣେ ବ୍ୟକ୍ତିର ମୃତ୍ୟୁର 12 ଘଣ୍ଟା ପୂର୍ବରୁ, ଜଣେ ବ୍ୟକ୍ତିର ଯଦି ମୃତ୍ୟୁ ଘଟୁଛି ତେବେ ତାର ମୃତ୍ୟୁର 12 ଘଣ୍ଟା ପୂର୍ବରୁ ବା 8 ଘଣ୍ଟା ପୂର୍ବରୁ ସେ ମୃତ ଶରୀର ମଧ୍ୟରୁ ଅଙ୍ଗଦାନ କରିବା ପାଇଁ ଆଖି ଅଙ୍ଗଦାନ କରାଯାଇପାରିବ। ଆଖି ସବୁଠାରୁ ଅଧିକ ଦାନ କରାଯାଉଥିବା ଏଭଳି ଏକ ଅଙ୍ଗ ରହିଛି ଯାହାକୁ ଅଧିକାଂଶ ବ୍ୟକ୍ତି ଅଙ୍ଗଦାନ କରିଥାନ୍ତି। ଆଖି, କିଡନୀ ଏଭଳି ରୋଗ ମଧ୍ୟ ଅଧିକ ମାତ୍ରାରେ ଦାନ କରିଥାନ୍ତି ବ୍ୟକ୍ତିମାନେ। ଜଣେ ବ୍ୟକ୍ତି ମରିବା ପରେ ମଧ୍ୟ ଅଙ୍ଗଦାନ କରିଥାନ୍ତି। ଅଙ୍ଗଦାନ ଏକ ମହତ୍ ଦାନ, ତେଣୁ ଅଙ୍ଗଦାନ ପାଇଁ ସମସ୍ତେ ଆଗଭର ହେବାର ଆବଶ୍ୟକତା ରହୁଛି। ଅଙ୍ଗଦାନ ସମ୍ପୂର୍ଣ୍ଣ ଦୁଇ ପ୍ରକାରର ହୋଇଥାଏ। ଏକ ହେଉଛି ସମ୍ପୂର୍ଣ୍ଣ ଅଙ୍ଗଦାନ ବା ଟିସୁ ଦାନ। ଜଣେ ବ୍ୟକ୍ତି ଯଦି ଆମେ ଦେଖିବା ଯେ ଲିଭର କ୍ଷେତ୍ରରେ ବା ଆପଣଙ୍କର ବୃକକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହା ମଧ୍ୟ ଦାନ କରାଯାଇଥାଏ। ଯକୃତ କ୍ଷେତ୍ରରେ ମଧ୍ୟ ଆପଣ ଅଧା ଯକୃତ ଆପଣ ଦାନ କରିପାରନ୍ତି। ତେବେ ଅଧା ଯକୃତ ଦାନ କରିବା ଫଳରେ ଜଣେ ରୋଗୀର ଦେହରୁ ଆଉ ଜଣେ ସୁସ୍ଥ ବ୍ୟକ୍ତି ଦେହରୁ ଯିଏ ଅଙ୍ଗଦାନ କରିଥିବେ ନିଜର ଯକୃତ, ତାଙ୍କ ଦେହରୁ ଲିଭରର ଅଧା ଅଂଶ କାଢ଼ି ନିଆଯାଇ ଖରାପ ହୋଇଯାଇଥିବା ଶରୀର ଭିତରେ ବା ଯେଉଁ ବ୍ୟକ୍ତିଙ୍କର ଶରୀର ଭିତରେ ଖରାପ ହୋଇଯାଇଥିବା ଅଙ୍ଗ ରହିଥିବ, ତାଙ୍କ ଶରୀରରେ ମଧ୍ୟ ଏହି ଅଙ୍ଗକୁ ପ୍ରତିରୋପଣ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ବିଶ୍ୱଜିତ ନନ୍ଦ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ନନ୍ଦ, ଯଦି ଆମେ ଦେଖିବା ଯେ ଅଙ୍ଗଦାନ ଏକ ମହତ୍ ଦାନ, ଅଙ୍ଗଦାନ କରିକି ଆମେ ଆଉ ଜଣେ ବ୍ୟକ୍ତିର ଜୀବନ ବଞ୍ଚାଇ ପାରୁଛେ। ଗୋଟିଏ ବ୍ୟକ୍ତି ଅନ୍ୟାନ୍ୟ 50 ଜଣକୁ ଅଙ୍ଗଦାନ କରିପାରିବ। ତେବେ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଏ ଯେଉଁ ଅଭିଯାନ ରହିଛି ଯେ ଅଙ୍ଗଦାନ ପାଇଁ ଲୋକମାନଙ୍କୁ କିଭଳି ଭାବରେ ଆହୁରି ପ୍ରେରଣା ଦିଆଯାଇପାରିବ, ସେମାନେ ଆଗଭର ହୋଇ ନିଜର ଅଙ୍ଗ ଦାନ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ବ୍ୟକ୍ତି ନିଜକୁ କେଉଁଭଳି ପରିସ୍ଥିତିରେ ଅଙ୍ଗଦାନ କରିବା ପାଇଁକି ସଠିକ୍ ରଖିପାରିବ, ଜଣେ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ କ'ଣ କରିପାରିବ?
ଯଦି ଆମେ ଅଙ୍ଗଦାନ ବିଷୟରେ ଭାବିବା, ତାହେଲେ ସେଟା ଆମେ ଆପଣ ଅଲରେଡି କହିସାରିଲେଣି, ସେଟା ଦି ପ୍ରକାର ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଅର୍ଗାନ, ଗୋଟେ ହୋଲ ଅର୍ଗାନ, ଯେମିତିକି ଲିଭର, ହାର୍ଟ, କିଡନୀ ଇତ୍ୟାଦି ଦାନ କରାଯିବ, ନମ୍ବର 1। ନମ୍ବର 2 ହେଲା ଟିସ୍ୟୁ, ଯେମିତିକି ସ୍କିନ୍ ଦାନ କରାଯାଇ ପାରିବ, ବୋନ୍ ମ୍ୟାରୋ ଦାନ କରାଯାଇ ପାରିବ, କର୍ନିଆ ଆମର ଆଖିର ଦାନ କରାଯାଇ ପାରିବ, ଏଗୁଡ଼ା ସବୁ ଦାନ କରାଯାଇ ପାରିବ। ଆଉ ଯଦି ଆମେ ତାକୁ ଅଲଗା ଭାବରେ ବିଭକ୍ତ କରିବା, ତାହେଲେ ଲାଇଭ୍ ଡୋନର ବା ଜଣେ ବଞ୍ଚିଥିବା ଅବସ୍ଥାରେ ନିଜ ଅଙ୍ଗରୁ ଅଙ୍ଗ ଦାନ କରିବ, ଯେମିତିକି ଆମର ଦିଟା କିଡନୀରୁ ଗୋଟେ କିଡନୀ ଦାନ କରିବ ଏବଂ ଲିଭର ଗୋଟେ ଅର୍ଗାନ ଯୋଉଟାକି ଦାନ କଲା ପରେ ରିଜେନେରେଟ୍ କରିଯାଏ, ତେଣୁକରି ଖଣ୍ଡେ ଲିଭର ସେ ମଧ୍ୟ ଦାନ କରିପାରିବ। ଆଉ ଗୋଟେ ହେଲା ଡିଜିଜ୍ ଡୋନର, ଯୋଉମାନଙ୍କର ବିନା ଇନଫେକ୍ସନ କାରଣରେ ଡେଥ୍ ହବାର, ଅଲମୋଷ୍ଟ ଡେଥ୍ ବେଡ୍ରେ ଥାନ୍ତି, ବ୍ରେନ୍ ଷ୍ଟେମ୍ ଡେଥ୍ ଆମେ ଆଗକୁ ଡିସ୍କସନ କରିବା, ସେମାନଙ୍କୁ ଆଗରୁ ଆମେ କ୍ୟାଡାଭରିକ ଡୋନର କହୁଥିଲେ, ଏବେ ଆମେ ତାଙ୍କୁ ଡିଜିଜ୍ ଡୋନର ବୋଲି କହୁଛେ। ହଠାତ୍ ଜଣା ପଡିଲା ଯେ ସେ ଲୋକଟା ବଞ୍ଚିବାର ସମ୍ଭାବନା ନାହିଁ, ତାର ବ୍ରେନ୍ ଷ୍ଟେମ୍ ଯୋଉ ମସ୍ତିଷ୍କରେ ଯୋଉ ପାର୍ଟଟା ଅଛି ବ୍ରେନ୍ ଷ୍ଟେମ୍, ସେଟା ଡେଡ୍ ହେଇଯାଇଛି, ଆମେ ଜଷ୍ଟ ମେଡିସିନ ଦ୍ୱାରା ତାଙ୍କର ହାର୍ଟ, ଲିଭର, କିଡନୀ ଇତ୍ୟାଦି ଚଳେଇକି ରଖିଛେ, ସେ ସମୟରେ ମଧ୍ୟ ସେ ଅଙ୍ଗଦାନ କରିପାରିବ। ତେଣୁକରି ଆମେ ଯଦି ଦେଖିବା, ଲାଇଭ୍ ଡୋନର ମାନେ ଅଙ୍ଗଦାନ କରିବେ ଯଦି ତାଙ୍କର ଭିନ୍ନ ଭିନ୍ନ ପ୍ରକାର ରୋଗ ନଥିବ, ଯେମିତିକି ସେମାନେ ଡାଇବେଟିକ୍ ହେଇନଥିବେ, ସେମାନେ ମୂଳରୁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ କରିବେ, କମ ସୁଗାର କନଜମ୍ପସନ କରିବେ, ନିଜର ବଡି ୱେଟ୍ ମେଣ୍ଟେନ କରିକି ରଖିବେ, ନିଜର ଲାଇଫଷ୍ଟାଇଲ ପ୍ରପର ଖାଦ୍ୟପେୟ ମେଣ୍ଟେନ କରିକି ରଖିବେ। ଯାହାର ଜେନେଟିକ୍ ହିଷ୍ଟ୍ରି ଅଫ ଡାଇବେଟିସ୍ ଫ୍ୟାମିଲିରେ ଅଛି, ସେ ଆହୁରି ସତର୍କ ରହିବା ଉଚିତ। ସେମିତି ହେଲେ ସେମାନେ ଦେଇପାରିବେ। ଯଦି ବ୍ଲଡ ପ୍ରେସର ମଧ୍ୟ, ସ୍ମୋକିଂ, ଅଧିକା ପରିମାଣରେ ଲୁଣ ସେବନ କରିବା, ମୋଟାପା ଇତ୍ୟାଦି, ଆଲକୋହଲ ସେବନ କଲେ ବ୍ଲଡ ପ୍ରେସର ବୃଦ୍ଧି ହେଇଥାଏ। ସେଗୁଡ଼ା ଯଦି ସେମାନେ କଭର କରିକି ରଖିବେ, ନିଜକୁ କଣ୍ଟ୍ରୋଲ କରିକି ରଖିବେ, ତାହେଲେ ଆମର ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହିବ। କାରଣ ଗୋଟେରୁ ଅଧିକା ବା ଦୁଇଟା ବ୍ଲଡ ପ୍ରେସର ହେଲେ ଲାଇଭ୍ ଡୋନର ମାନେ ଅର୍ଗାନ ଦେଇପାରନ୍ତି ନାହିଁ। ତେଣୁକରି ଅନ୍ୟାନ୍ୟ ଯେମିତିକି ସେମାନେ ତାଙ୍କର ଯେତିକି ଆମର ସ୍ମୋକିଂ ଅଛି, ଯେମିତିକି ରେଡିଏସନ ଏକ୍ସପୋଜର, ଏଗୁଡ଼ାକୁ ଟିକେ ପ୍ରିଭେଣ୍ଟ କରି ରଖିଲେ କ୍ୟାନ୍ସରସ୍ ପେସେଣ୍ଟ ମାନେ ମଧ୍ୟ ଅର୍ଗାନ ଡୋନେଟ୍ କରିପାରନ୍ତି ନାହିଁ। ଯଦି ଆମେ ଡିଜିଜ୍ ଡୋନର ଦେଖିବା ବା କ୍ୟାଡାଭରିକ ଡୋନର ଦେଖିବା, ତାଙ୍କର କୌଣସି ବୟସ ସୀମା ନଥାଏ। ଯଦି ହଠାତ୍ ଯେଉଁ କୌଣସି ଲୋକର ଆକ୍ସିଡେଣ୍ଟରେ ବ୍ରେନ୍ ଷ୍ଟେମ୍ ଡେଥ୍ ହେଉଛି, ବ୍ରେନ୍ ଡେଡ୍ ହେଉଛି, ବା କୌଣସି ନ୍ୟୁରୋ ସର୍ଜରୀ ପାଇଁ, ନ୍ୟୁରୋ ବ୍ରେନ୍ ଟ୍ୟୁମର ପାଇଁ ଇତ୍ୟାଦି ପାଇଁ ବ୍ରେନ୍ ଡେଡ୍ ହେଉଛନ୍ତି, ଯେଉଁମାନଙ୍କର ବଡିରେ ଇନଫେକ୍ସନ, ସେମାନେ ନିଜର ଭିନ୍ନ ଭିନ୍ନ ଅଙ୍ଗ ଦାନ କରିପାରିବେ। ସେ ପ୍ରୋଟୋକଲକୁ ଆମେ ଆସିବା।
ନିଶ୍ଚିତ ଭାବରେ। ତେବେ ଡକ୍ଟର ନନ୍ଦ, ଯଦି ଆମେ ଜାଣିବା ଯେ ଏଇ ଯେଉଁ ଅଙ୍ଗଦାନ ପ୍ରକ୍ରିୟା, ଏ ଏକ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାକୁ ଫଲୋ କରିକି ଜଣେ ବ୍ୟକ୍ତି 50ରୁ ଅଧିକ ବ୍ୟକ୍ତିଙ୍କର ମଧ୍ୟ ଜୀବନ ବଞ୍ଚାଇ ପାରିବ ଯଦି ତା ଶରୀର ସୁସ୍ଥ ରହୁଛି। ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଲାଣି ଏବଂ ଭାରତରେ ଏ ଅଙ୍ଗଦାନର ପ୍ରକ୍ରିୟାକୁ ସଠିକ୍ ଭାବରେ ଆଗକୁ ବଢ଼ାଇବା ପାଇଁ କ'ଣ କ'ଣ ସବୁ ନିୟମ ରହିଛି? ଜଣେ ବ୍ୟକ୍ତି ଯଦି ଅଙ୍ଗଦାନ କରିବା ପାଇଁ ଚାହୁଁଛି, ସେଥିପାଇଁ ଭାରତରେ କ'ଣ କ'ଣ ପ୍ରକ୍ରିୟା ବା ନିୟମ ସବୁ ଅବଲମ୍ବନ କରିବାକୁ ପଡ଼ିଥାଏ?
ଦେଖନ୍ତୁ, 1955 ମସିହାରୁ ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଲାଣି ୱାର୍ଲଡରେ, ଯେତେବେଳେ ଗୋଟେ ଟ୍ୱିନ୍ ଆଉ ଜଣେ ଟ୍ୱିନ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଥିଲା, ଯୋଉଥିପାଇଁ ଆମକୁ ନୋବେଲ ପୁରସ୍କାର ଦେଇଥିଲା। ତାପରେ ଧୀରେ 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 ଆମର ପ୍ରଥମେ ପ୍ରଥମେ କିଡନୀ ଏବଂ କର୍ନିଆ ପପୁଲାରାଇଜ ହେଲା। ଆମେ ପ୍ରଥମେ ଟିକେ, ମୁଁ ଏଠି ଆପଣଙ୍କ ଟପିକରୁ ଟିକେ ଡିଭିଏଟ୍ କରିବି, World Organ and Tissue Donation Day ଆମେ କାହିଁକି ପାଳନ କରୁଛେ, ଆମେ ଆମର ପ୍ରୋବ୍ଲେମଟା କ'ଣ ଜାଣିବା। ପ୍ରତିବର୍ଷ ଭାରତରେ 2 ଲକ୍ଷ ଲୋକଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ, କିନ୍ତୁ ତା ଭିତରେ ସେ 8,000 ଲୋକ କିଡନୀ ପାଇଥାନ୍ତି, ବାକି ସମସ୍ତେ ପାଇନଥାନ୍ତି। ୟା ତ ଅପେକ୍ଷା କରନ୍ତି, ୟା ତ ମୃତ୍ୟୁବରଣ କରନ୍ତି କିମ୍ବା ଡାୟାଲିସିସରେ କଣ୍ଟିନ୍ୟୁ କରନ୍ତି। ସେମିତି 80,000 ଲୋକଙ୍କୁ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ, ତା ଭିତରୁ 1800 ଲୋକ ହିଁ ଲିଭର ପାଇଥାନ୍ତି। ଆଉ ବାକି ଜଣ ଲୋକଙ୍କର ଡୋନର ମିଳେନି, ଟିସ୍ୟୁ ମ୍ୟାଚ୍ କରେନି, ସେଥିପାଇଁ ପାଇପାରନ୍ତିନି। ସେମିତି ହାର୍ଟ ଟ୍ରାନ୍ସପ୍ଲାଣ୍ଟ 10,000 ଲୋକଙ୍କୁ ଦରକାର ହେଲେ 200 ଲୋକ ପାଇଥାନ୍ତି। ତାର କାରଣ କଣ? ଆମର ଭାରତ ଯଦି ଅଲଗା ଆମ ୟୁରୋପିଆନ କଣ୍ଟ୍ରି ସାଙ୍ଗେ, ସ୍ପେନ ସାଙ୍ଗରେ କମ୍ପେୟାର କରିବା, ଭାରତରେ ପର ମିଲିୟନ ମାନେ 10 ଲକ୍ଷ ପପୁଲେସନରେ 0.65 ଜଣ ବା ଜଣଙ୍କରୁ କମ ଅର୍ଗାନ ଡୋନର ଅଛନ୍ତି। ସେ ମୃତ ହିସାବରେ ହଉ ବା ଜୀବିତ ହିସାବରେ ହଉ, 1ରୁ କମ, 0.65 ଅର୍ଗାନ ଡୋନର ଅଛନ୍ତି, ଯୋଉଠିକି ସ୍ପେନ ଇତ୍ୟାଦିରେ ଆପଣଙ୍କର 65 ଜଣ ଅର୍ଗାନ ଡୋନର ଅଛନ୍ତି।
ତେଣୁକରି ସେଥିପାଇଁ ସେଇ ସଚେତନତାଟା ସୃଷ୍ଟି କରିବା ପାଇଁ ଯେ ଦେଖନ୍ତୁ, you can live after death। ଯଦି ବି ଆମେ ଲାଇଭ୍ ଡୋନର ତ ବଞ୍ଚିକି ହିଁ ରହିବ ଡୋନେସନ ପରେ, କିନ୍ତୁ ଯୋଉମାନେ ଡିସିଜ୍ଡ ଡୋନର ବା ଯୋଉମାନେ ମୃତ, ମରିବା ପରେ ନିଜର ଅଙ୍ଗଦାନ ପାଇଁ ଯୋଉମାନେ ସାଇନ୍ କରିକି ଦେଇଥାନ୍ତି ବା ଯାହାର ପରିବାର ବର୍ଗ ରାଜି ହୁଅନ୍ତି, ସେମାନେ ଗୋଟେ ଗୋଟେ ଅଙ୍ଗ ଦାନ କରିକି ସେମାନେ ତାପରେ ବଞ୍ଚନ୍ତି। ଅଙ୍ଗଦାନ ଏକ ମହଦାନ। ଏଇ ଆୱାରନେସଟା କ୍ରିଏଟ କରିବା ପାଇଁ, ଅଙ୍ଗଦାନ କଲେ କଣ ହବ, ତାର ସୋସିଆଲ ଷ୍ଟିଗ୍ମା କଣ ଅଛି, ତାର ମେଡିକାଲ ଷ୍ଟିଗ୍ମା ବା ମିଥ୍ ସବୁ କଣ ଅଛି, କଣ ଲୋକମାନଙ୍କର ଭ୍ରାନ୍ତ ଧାରଣା ଅଛି, ଏଗୁଡାକୁ ସବୁ ଦୂରେଇ ଦେବା ପାଇଁ ଏଇ ଦିବସଟି ଆମେ ବର୍ଷକୁ ବର୍ଷ ପାଳନ କରୁଛେ। ସେଟା ଅଧିକରୁ ଅଧିକା ଲୋକ ଅଙ୍ଗଦାନ କରନ୍ତୁ ଏବଂ ଧୀରେ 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 ସେଇ ରିକ୍ୱାରମେଣ୍ଟଟା ଆମର କମି କମି ଯାଉ। ନମ୍ବର ୱାନ୍। ତା ଯଦି ପ୍ରୋଟୋକଲ, ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ, ଆମେ କୋଉ ପ୍ରୋଟୋକଲରେ ଆମେ ଯାଉଛେ। ଯଦି ପ୍ରଥମେ ଆମର ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଭାରତରେ ଷ୍ଟାର୍ଟ ହେଲା, ସେତେବେଳେ ପ୍ରଥମେ ବହୁତ ପପୁଲାର ଧୀରେ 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 ହେଇ ହେଇ ଚାଲିଲା। ତାପରେ କଣ ହେଲା ନା କିଡନୀ କିଣା ବିକା ଚାଲିଲା। ତାପରେ 1994 ମସିହାରେ ଟ୍ରାନ୍ସପ୍ଲାଣ୍ଟେସନ ଆକ୍ଟ ଆସିଲା, ଯୋଉଟା 1994 ମସିହାରେ ସେମାନେ କିଡନୀ କିଣା ବିକାକୁ ସେମାନେ ବହୁତ ଷ୍ଟ୍ରିକ୍ଟଲି ପ୍ରୋହିବିଟ କଲେ। ଆମେ ଆଗକୁ ଡିସ୍କସନ କରିବା ଯେ ଏକ୍ଜାକ୍ଟଲି ଆମର କଣ କଣ ଗାଇଡଲାଇନ୍ସ ଅଛି, ଲୋକମାନଙ୍କର ମିଥ୍, ସେମାନେ କଣ କଣ ଭାବୁଛନ୍ତି ଅଙ୍ଗଦାନ ବିଷୟରେ, ଯେ କଣ କଣ ମିଥ୍ ଅଛି ଲୋକମାନଙ୍କ ମନରେ, କଣ କଣ ପ୍ରଶ୍ନ ଥାଏ, ସେଗୁଡ଼ା ସବୁ ଆମେ ଆନ୍ସର କରିବା ଆଗକୁ। କିନ୍ତୁ ତାପରେ ଧୀରେ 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 2011 ମସିହାରେ ତାପରେ ଆକ୍ଟଟାକୁ ଟିକେ ଆଉ ଥରେ ତାକୁ ରିମଡେଲ କରାଯାଇଛି। ତାପରେ ଆକ୍ଟ ଏବଂ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଗାନାଇଜେସନ ତିଆରି କରିଛି ନ୍ୟାସନାଲ ଲେଭେଲରେ, National Organ and Tissue Transplant Organisation, that is NOTTO। ଆଉ ଷ୍ଟେଟ୍ ଲେଭେଲରେ ସେଟା State Organ and Tissue Transplant, SOTTO ସବୁ ଅର୍ଗାନାଇଜେସନ ତିଆରି କରିଛି, ଯୋଉଟା ଆମର ଗଭର୍ଣ୍ଣମେଣ୍ଟର ନିଜର, ଯୋଉଥିରେ ଆମର ରେଜିଷ୍ଟ୍ରି ମେଣ୍ଟେନ ହଉଛି, କାହାକୁ କାହାକୁ ଅର୍ଗାନ ଦରକାର, କଣ କଣ ଅର୍ଗାନ ଦରକାର, ତାର ବ୍ଲଡ ଗ୍ରୁପିଂ, ଟାଇପିଂ କଣ, କୋଉମାନଙ୍କର ମ୍ୟାଚ୍ ହବ। ଆଉ ତାପରେ ଆମେ ଡିସ୍କସନ କରିବା କୋଉ କ୍ୟାଡାଭରିକ ଡୋନର ବା ଡିସିଜ୍ଡ ଡୋନର ଡେଥ୍ ହେଲେ ସେ ସୋଟୋ ବା ନୋଟୋ ଥ୍ରୁରେ କାହାକୁ କାହାକୁ ଆମର କିଡନୀ, ଲିଭର ବା ଅର୍ଗାନ ଦିଆଯାଇ ପାରିବ।
ଆଜ୍ଞା, ତେବେ ଯଦି ଆମେ ଦେଖିବା ଯେ ଅଙ୍ଗଦାନ କରିବା ପାଇଁକି ସମସ୍ତଙ୍କୁ ଆୱାର କରିବା ଏବଂ ଏହି ଅଙ୍ଗଦାନ ଦିବସରେ ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଗୋଟିଏ ଅନୁରୋଧ କରିବୁ ଯେ ସମସ୍ତେ ଅଙ୍ଗଦାନ କରିବା ପାଇଁକି ଏକ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଏବଂ ନିଜର ଅଙ୍ଗଦାନ କରିବା ପାଇଁକି ଯେଉଁ ମାନସିକତା ରହିଛି ସେ ମାନସିକତାକୁ ଟିକେ ପରିବର୍ତ୍ତନ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ନିଷ୍ପତ୍ତି ହୁଏତ 3ରୁ 4 ଜଣ ଲୋକ ବା ହୁଏତ ଆହୁରି ଅଧିକ ଲୋକଙ୍କର, ଏକାଧିକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚାଇ ଦେଇପାରେ। ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ନନ୍ଦ, ଯଦି ଆମେ ଦେଖିବା ଜଣେ ବ୍ୟକ୍ତି କେଉଁ ବୟସରେ ଅଙ୍ଗଦାନ କରିପାରିବ, ସେଭଳି କିଛି କ୍ୟାଟେଗୋରିଜ ରହିଛି କି? ଜଣେ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ କି କିଛି ବୟସ ରହିଛି ବା ଏଇ ବୟସରେ ଜଣେ ବ୍ୟକ୍ତି ଅଙ୍ଗଦାନ କରିପାରିବ, ତା ପୂର୍ବରୁ ଅଙ୍ଗଦାନ କରିପାରିବ ନାହିଁ, ସେଭଳି କିଛି ନିୟମ ରହିଛି କି?
ଡିସିଜ୍ଡ ଡୋନର ପାଇଁ, ଡିସିଜ୍ଡ ଡୋନର ଯୋଉମାନଙ୍କର ଇମ୍ପେଣ୍ଡିଂ ଡେଥ୍, ତାଙ୍କର କୌଣସି ପ୍ରକାର ବୟସ ସୀମା ନଥାଏ। ବା ଡୋନେସନ ପାଇଁ ସେମିତି ବୟସ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଲୋକ ଅଙ୍ଗଦାନ କରିବାକୁ ଚାହୁଁଛି, ସେ ନିଜେ ନିଜେ ସାଇନ୍ କରିକି ବା କନସେଣ୍ଟ ଦେଇକି ଅଙ୍ଗଦାନ କରିପାରିବ। ଯଦି 18 ବର୍ଷରୁ କମ ଲୋକ, କମ ଏଜ ର ଲୋକ ହେଇଥିବେ, ତାର ବାପା ମା ସିଗ୍ନେଚର କରିବେ, ସେ ତାହେଲେ ମଧ୍ୟ ସେ ଅଙ୍ଗଦାନ ଦେଇପାରିବ। କିନ୍ତୁ ଆମେ ଯଦି ଗୋଟେ ଲୋକଠୁ, ଯଦି ଆମେ ଲାଇଭ ଡୋନର ବା ବଞ୍ଚିଥିବା ଡୋନର କଥା ଚିନ୍ତା କରିବା, ତାହେଲେ age though is not a criteria, କିନ୍ତୁ ଆମେ 18ରୁ 60 ବର୍ଷ ଧରିକିନା ଚାଲୁ କି ଫର କିଡନୀ ଟ୍ରାନ୍ସପ୍ଲାଣ୍ଟ। 18ରୁ 60 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ ମାନଙ୍କର ମଧ୍ୟ ଆମେ କିଡନୀ ନେଇ ଟ୍ରାନ୍ସପ୍ଲାଣ୍ଟ କରିଛୁ। କିନ୍ତୁ ସେ ସମୟରେ ସେ ନିୟର ରିଲେଟିଭ, ମାନେ ସେ ରିଲେଟିଭ ପେସେଣ୍ଟର ହେଇଥିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ସେ ସୁସ୍ଥ ଥିବେ, ତାଙ୍କର ବୋଥ କିଡନୀଜ ବା ଦୁଇଟି ଯାକ କିଡନୀ ବହୁତ ଭଲରେ ଫଙ୍କସନ କରୁଥିବ ଏବଂ ତାଙ୍କଠୁ ଗୋଟେ କିଡନୀ ନେଇଛେ। କିନ୍ତୁ age is no bar for a kidney। ଆଉ ଡିସିଜ୍ଡ ଡୋନର ପାଇଁ ତ ଆବସୋଲ୍ୟୁଟଲି ନାହିଁ। ସବୁଠୁ ୟଙ୍ଗେଷ୍ଟ ଚାଇଲ୍ଡ ଯଦି ଆମେ ଦେଖିବା, youngest donor in the world ଅଛନ୍ତି, ଗୋଟେ ହୋପ୍ ବୋଲି ଗୋଟେ ଚାଇଲ୍ଡ ଅଛି। ତା ବାପା ମା ଜାଣିଲେ ଯେ ସେ ଜନ୍ମ ହବାର କିଛି ସମୟ ପରେ ମୃତ୍ୟୁବରଣ କରିବ, କିନ୍ତୁ ବାପା ମା ଡିସାଇଡ କଲେ ଯେ ନାଇଁ, ଆମେ ତାକୁ ଇଂଲଣ୍ଡରେ ଏଇଟା ଆମେ ତାକୁ ଡେଲିଭରି କରିବୁ। ଆଉ ଡେଲିଭରି ପରେ ତାର ଅର୍ଗାନ ସେମାନେ ଡୋନେଟ୍, ସେ ଯେତିକି ସମୟ ବଞ୍ଚିଥିଲେ ତା ଭିତରେ ତାର ଅର୍ଗାନ ସବୁ ସେମାନେ ଯୋଉଟା ଭଲ ଅର୍ଗାନ ଥିଲା ସେମାନେ ଡୋନେଟ୍ କରିଥିଲେ। ଆଉ ସେ ଅର୍ଗାନ ଡୋନେସନ କଲା ପରେ ସେ ହେଲା ୟଙ୍ଗେଷ୍ଟ ଡୋନର। ଯଦି ଆମେ ଇଣ୍ଡିଆରେ ଓଲ୍ଡେଷ୍ଟ ଡୋନର ଦେଖିବା, ଡିସିଜ୍ଡ ଡୋନର, ସେ ହେଲା ଆମ ସାର୍ ଗଙ୍ଗାରାମ ହସ୍ପିଟାଲ ଦିଲ୍ଲୀର ଏକ୍ସ ଚେୟାରମ୍ୟାନ ଅଛନ୍ତି। ସେ 88 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ 88 ବର୍ଷ ବୟସରେ ମୃତ୍ୟୁବରଣ କଲା ପରେ ସେ ନିଜେ ନିଜର ଅର୍ଗାନ ସବୁ ଡୋନେଟ୍ କରିଥିଲେ। ସେ ହେଲେ ଆମର ଓଲ୍ଡେଷ୍ଟ ଡୋନର। ତେଣୁକରି ଏଜ୍ର କିଛି ସେମିତି ଆମର ବାର ନଥାଏ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ କେଉଁଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜ ଶରୀରର ଅଙ୍ଗଦାନ କରିବା ପାଇଁକି ରେଡି ହେବ ବା ନିଜ ଶରୀରକୁ କେମିତି ସୁସ୍ଥ ରଖିବ ଯାହାଫଳରେ ଜଣେ ବ୍ୟକ୍ତି ଅଙ୍ଗଦାନ କରିପାରିବ?
ନାଇଁ, ଆମେ ଯଦି ଏଇ ଟପିକଟା ଆମେ କଥା ହଉଛୁ, ତାହେଲେ ଆମେ ଲାଇଭ ଡୋନର ବିଷୟରେ ଆମେ କଥା ହଉଛୁ।
ଡିଜିଜ୍ ଡୋନର ବିଷୟରେ ଆମେ କଥା ହଉନେ, ଲାଇଫ ଡୋନର ବିଷୟରେ ଜଣେ ଲୋକ ଦେଖନ୍ତୁ, ଆକ୍ଚୁଆଲି ଅଙ୍ଗଦାନ ପାଇଁ ସୁସ୍ଥ ରହିବା ତ ମୁଁ ଜାଣିନି କି ସେଟା କେତେ ଦୂର ଲୋକମାନେ ଖୁସି ରହିବେ ବା କଣ, ମୁଁ ହେଲ୍ଦି ରହିବି, ମୋ ପୁଅର କେବେ କିଡନୀ ଖରାପ ହବ, ମୁଁ ତାକୁ ଦାନ କରିବି, ସେଟା ତ କେହି ଭାବିବେନି। କିନ୍ତୁ ନର୍ମାଲ ଡେ ଟୁ ଡେ ଲାଇଫରେ ହେଲ୍ଥ is very important. ଆମେ କାହାଠୁ ନେଇପାରିବା ଡୋନର କିଏ? ସପୋଜ ଆମେ କିଡନୀ ଡୋନେସନ କଥା ଚିନ୍ତା କରୁଛେ, ଆମେ ପ୍ରଥମେ ଜାଣିବା ଦରକାର ଯେ କିଏ କିଏ ଡୋନେଟ୍ କରିପାରିବେ। ବ୍ୟକ୍ତି ଲାଇଫ ଡୋନର ବା ଯୋଉମାନେ ବଞ୍ଚିଥିବା ଅବସ୍ଥାରେ ନିଜର ଦିଟା କିଡନୀରୁ ଗୋଟେ କିଡନୀ ଦବାକୁ ଚାହୁଁଛନ୍ତି ନିଜ ପୁଅକୁ, ନିଜ ନିୟର ରିଲେଟିଭକୁ, ନିଜ ବାପାଙ୍କୁ ବା କାହାକୁ ବି, ତାହେଲେ ସେମାନେ 18ରୁ 60 ବର୍ଷ ବୟସ ହେଇଥିବ, 60ରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ସେ ଦେଇପାରିବେ, ଯଦି ସବୁ କିଛି ଠିକ ଥିବ, ସେ ଡାଇବେଟିକ ନଥିବେ, ଯଦି ବ୍ଲଡ ପ୍ରେସର ଗୋଟିଏ କିମ୍ବା ମ୍ୟାକ୍ସିମମ୍ ଦୁଇଟା ଡ୍ରଗରେ କଣ୍ଟ୍ରୋଲ, ଦୁଇଟା ମେଡିକେସନ ଖାଇକି କଣ୍ଟ୍ରୋଲ ଥିବ ଏବଂ କଣ୍ଟ୍ରୋଲ ଏବଂ ତାପରେ ଆମେ ଆଖି ପରୀକ୍ଷା କରି ଦେଖିବା ଯେ ବ୍ଲଡ ପ୍ରେସର ଜନିତ କିଛି ଆଖିରେ ଚେଞ୍ଜେସ୍ ନାହିଁ, ରେଟିନାରେ ଚେଞ୍ଜେସ୍ ନାହିଁ ଏବଂ ସେ ବିଗତ 5 ବର୍ଷ ହେଲା କୌଣସି ପ୍ରକାର କ୍ୟାନ୍ସରରେ ପୀଡ଼ିତ ହେଇନଥିବେ। ଯଦି ପୀଡ଼ିତ ହେଇଥିବେ, ସମ୍ପୂର୍ଣ୍ଣ ରୂପେ କ୍ୟାନ୍ସରରୁ ସୁସ୍ଥ ହେଇଥିବେ, ତାଙ୍କୁ ଡକ୍ଟର ସାର୍ଟିଫିକେଟ ଦେବେ ଯେ ନା ଆଉ କ୍ୟାନ୍ସରର ରିକରେନ୍ସ ନାହିଁ। ତାପରେ ତାଙ୍କର ହାର୍ଟ ଆଉ ଭିନ୍ନ ଭିନ୍ନ ବ୍ଲଡ ଟେଷ୍ଟ କରିକି ସେ କିଡନୀ ବା ତାର ଫଙ୍କସନ ଜଣାପଡ଼ିବ। ଯଦି ଫଙ୍କସନ ଆଡିକୁଏଟ ଥିବ ଯେ ଗୋଟେ କିଡନୀରେ ସେ ସମ୍ପୂର୍ଣ୍ଣ ରୂପେ ବଞ୍ଚିପାରିବେ, ତାହେଲେ ଆମେ ତାଙ୍କୁ ଡୋନର ହିସାବରେ ନବା। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଉ ଆପଣ ଭାବି ନିଅନ୍ତୁ ଯେ ଜଣେ ଡୋନର କିଏ, ଯାହାର କୌଣସି ରୋଗ ନାହିଁ, କିନ୍ତୁ ସିଏ ଗୋଟେ ଅପରେସନ କୁ ଆମେ ତାକୁ ଏକ୍ସପୋଜ କରୁଛେ ବା ଅପରେସନ କରୁଛେ ତା ଦେହରେ, ତାହେଲେ ସେ ଡୋନର ହେଇପାରିବ। ତେଣୁକରି donor has to be living donor has to be very healthy person.
ଆଜ୍ଞା, ତେବେ ଅଙ୍ଗଦାନ କରିବା ପୂର୍ବରୁ ଏକ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିବା ପାଇଁ ବର୍ତ୍ତମାନ ବି ଯଦି ଆମେ ଦେଖିବା, ଏକ ନୂଆ ନିୟମ ଯାହା ଆସିଛି ଆମ ଭାରତରେ, ଏକ ଏଗ୍ରିମେଣ୍ଟ ମଧ୍ୟ କରାଯାଇଥାଏ ଯେ ମୁଁ ଅଙ୍ଗଦାନ କରିବା ପାଇଁ କି ରାଜି ଅଛି। ଜଣେ ବ୍ୟକ୍ତି ପାଖାପାଖି କେତେ ଜଣ ବ୍ୟକ୍ତିଙ୍କୁ ଅଙ୍ଗଦାନ କରିପାରିବ ଏବଂ ଏହି ଅଙ୍ଗଦାନ କରିବା ପ୍ରକ୍ରିୟାଟି କ'ଣ, କିଭଳି ଏହି ଅଙ୍ଗଦାନ ପ୍ରକ୍ରିୟାକୁ ଫଲୋ କରାଯାଏ? ଜଣେ ଜଣେ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ କି ରେଜିଷ୍ଟର କରୁଛି, ତାପରେ ସେ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଛି, କିଭଳି ସେ ଅଙ୍ଗଦାନ କରାଯାଇପାରିବ ବା ଯାହା ଯେଉଁ ଜଣେ ବ୍ୟକ୍ତିର ମୃତ୍ୟୁ ଘଟୁଛି, ତାପରେ ଯେଉଁ ସଂସ୍ଥା ସହିତ ବା ଯେଉଁ ଅର୍ଗାନାଇଜେସନ ବା ଯେଉଁ ବ୍ୟକ୍ତିଙ୍କୁ ବା ଯେଉଁ ଅଙ୍ଗଦାନ କରିବା ପାଇଁ କି ସେ ଚୁକ୍ତି କରିଥିବେ, କେମିତି ସେ ପ୍ରୋସେସ ଗୁଡ଼ିକ ଆଗକୁ ବଢ଼ିବ?
ହଁ, ବାସ୍, ସେ କୌଣସି ସଂସ୍ଥାକୁ ଅଙ୍ଗଦାନ କରିପାରିବେ ନାହିଁ। ନମ୍ବର 1। ନମ୍ବର 2 ହେଲା ଆମର ଯୋଉ ମୁଁ ଯୋଉଟା କହିଲି ନୋଟୋ ୱେବସାଇଟ ଅଛି, ସେଥିରେ ଆମର ଫର୍ମ ଆଭେଲେବଲ ଥାଏ। ଠିକ ଅଛି। ଆମେ ଯଦି ଭାରତରେ ଦେଖିବା ତାହେଲେ this is opt in. Opt in ମାନେ ମୁଁ ସବୁ ବିଷୟରେ ଏବେ ଟିକେ ମୁଁ ଆପଣଙ୍କର 2-3 ମିନିଟ ସମୟ ନେବି। ପ୍ରଥମେ ଜଣେ ଲୋକକୁ ନୋଟୋ ୱେବସାଇଟକୁ ଯାଇକି ସେଠି ଫର୍ମ ଡାଉନଲୋଡ କରିକି ଫିଲ୍ଅପ୍ କରିବାକୁ ପଡିବ। He will pledge, ସେ କହିବ ଯେ ମୁଁ ଜଣେ ଅର୍ଗାନ ଡୋନର ହବାକୁ ଚାହୁଁଛି। ଠିକ ଅଛି। ତାପରେ ସେ ସବୁ କିଛି ଫିଲ୍ଅପ୍ କରି ନିଜର ଡେଟା ଫିଲ୍ଅପ୍ କଲେ ତାକୁ ଗୋଟେ ଡୋନର କାର୍ଡ ମିଳିବ। ଡୋନର କାର୍ଡଟା ସେ ସବୁବେଳେ ପାଖରେ ରଖିବ। ତା ଫ୍ୟାମିଲି ମେମ୍ବର୍ସ ମାନେ ସେତେବେଳେ ଜାଣିଥିବେ ଯେ ଇଏକୁ ଜଣେ ଅର୍ଗାନ ଡୋନର। ପ୍ରିଫରେବଲି ସେମାନେ ଫ୍ୟାମିଲିରେ ଡିସ୍କସ୍ କରିଥିବା ଉଚିତ ଯେ ନାଇଁ, ଯଦି ମୋର ମୃତ୍ୟୁ ହେଲା, I will be an organ donor. ତାପରେ ଭଗବାନ ନ କରନ୍ତୁ ଯଦି ସେ ଲୋକର ଏମିତି କୌଣସି ରୋଗ ହେଲା ଯୋଉଥିରେ ସେ ବ୍ରେନ୍ ଡେଡ୍ ଡିକ୍ଲେୟାର ହେଲେ, ନନ୍ ଇନଫେକ୍ସିୟସ୍ ଡିଜିଜ୍, ସେ ସମୟରେ ତଥାପି ମଧ୍ୟ ଫ୍ୟାମିଲି ମେମ୍ବର ମାନଙ୍କର କନସେଣ୍ଟ ବାଧ୍ୟତାମୂଳକ ଥାଏ ଯେ ତାର ଫ୍ୟାମିଲି ମେମ୍ବର ମାନେ ମଧ୍ୟ ସେତେବେଳେ କନସେଣ୍ଟ ଦେବେ ଯେ ନାଇଁ ନାଇଁ, ଆମେ ୟାଙ୍କର ଅର୍ଗାନ ଡୋନେସନ କରିବାକୁ ଆଲାଉ କରୁଛୁ। ଯଦି ତାଙ୍କ ଫ୍ୟାମିଲି ମେମ୍ବର ସେଇ ସମୟରେ କନସେଣ୍ଟ ଦେବେ ନାହିଁ ଯେ ଆମେ ତାଙ୍କର ଅର୍ଗାନ ଡୋନେସନ କରିବୁ ନାହିଁ, even if he has a donor card, ତାଙ୍କର ଅର୍ଗାନ କେହି ଜବରଦସ୍ତି ନେଇପାରିବେ ନାହିଁ। ନମ୍ବର 1 ପଏଣ୍ଟ ଯୋଉଟା ମିଥ୍। ସେକେଣ୍ଡ ଜିନିଷ ହେଲା, ଯଦି ଗୋଟେ ଲୋକ ଡୋନର ହେଇଛି, ତା ମାନେ ଜବରଦସ୍ତି ସେ ତାକୁ କିଡନୀ ନେଇଯିବେ ମଲା ପରେ କି ହାର୍ଟ ନେଇଯିବେ ମଲା ପରେ, ସେମିତି ନୁହେଁ। ଡୋନର ହେଲା ପରେ ବି ସେ any moment in his life ଯେତେବେଳେ ସେ ଭଲରେ ଚାହିଁବ, ସେ ସେଥିରୁ ୱିଡ୍ର କରିପାରିବ। ସେଇଟା ଆମର ରୁଲରେ ଅଛି। ସେ ଯେତେବେଳେ ପ୍ଲେଜ୍ କରିଥିବ, ତା 2 ବର୍ଷ ପରେ ତାକୁ କହିଲେ ନାଇଁ ନାଇଁ, ମୁଁ ଡୋନର ହେବିନି ମୁଁ, ତାହେଲେ ସେ ତାକୁ କେହି ବାଧ୍ୟ କରିବେ ନାହିଁ ଡୋନର ଦେବା ପାଇଁ। ସେଟା ସେକେଣ୍ଡ। ଥାର୍ଡ ହେଲା, ବହୁତ ଜାଗାରେ ଏମିତି ଅଛି, ଯେମିତିକି ଆମର ତାମିଲନାଡୁରେ ଅଛି, ଅଲଗା ଜାଗାରେ ଅଛି, ଯୋଉଠି ଆମର ଡ୍ରାଇଭିଂ ଲାଇସେନ୍ସରେ ମେନଲି ଡୋନର ମାନେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ, ଡ୍ରାଇଭିଂ ଲାଇସେନ୍ସରେ ଥାଏ ଯେ ଆପଣ ଅର୍ଗାନ ଡୋନେସନ ପାଇଁ ପ୍ଲେଜ୍ ଅଲରେଡି କରିଛନ୍ତି। ତ ଯେତେବେଳେ ପେସେଣ୍ଟ ଡ୍ରାଇଭିଂ ଲାଇସେନ୍ସରେ ରହିବ କି ଆମର ଆଧାର କାର୍ଡରେ ଯଦି ରହିପାରିଲା, ସେମିତି ହେଲେ ଆପଣ ଏନି ମୋମେଣ୍ଟ ଯାହା ଯୋଉଠି ହସ୍ପିଟାଲରେ ଆଡମିସନ ହେବେ, ସେତେବେଳେ ସେ ଅର୍ଗାନ ଡୋନେସନ ପାଇଁ ଏଲିଜିବଲ ବୋଲି, ମାନେ ନିଜେ ପ୍ଲେଜ୍ କରିଛି ବୋଲି ଯେତେବେଳେ ଜାଣିବେ, ସେ ଅନୁସାରେ ଆମେ ଆଗକୁ ଡିସ୍କସନ କରିବା ସେଟା କେମିତି ପ୍ରୋସେସରେ ସେମାନେ ପ୍ରୋସେସ ହବ। ଏବଂ ଥାର୍ଡ ହେଲା, ଅଲଗା ୟୁରୋପିଆନ କଣ୍ଟ୍ରିଜରେ ଅଛି ଅପ୍ଟ ଆଉଟ୍। ଅପ୍ଟ ଆଉଟ୍ ମାନେ ଏବେ କ'ଣ ଆମ ଦେଶରେ ଆମେ ଚାହିଁବା ଅପ୍ଟ ଇନ୍, ଯେ ମୁଁ ଦବାକୁ ଚାହିଁବି ମୁଁ ଦେବି।
ଅପ୍ଟ ଆଉଟ୍ ମାନେ ତାଙ୍କର ଯିଏ ବି ଜନ୍ମ ହଉଛି, ସମସ୍ତେ ଅର୍ଗାନ ଡୋନେସନ ପାଇଁ ପ୍ଲେଜ କରୁଛନ୍ତି ବୋଲି ସେମାନେ ମାନି ନିଅନ୍ତି। ଆପଣ ନିଜେ ଡିସାଇଡ କରିବେ ଯେ ଆପଣ ଅପ୍ଟ ଆଉଟ୍ ହେଇଛନ୍ତି। ଆପଣ ସେଠି ୱେବସାଇଟରେ ଫିଲ୍ଅପ୍ କରିବେ ଯେ ନାଇଁ ନାଇଁ, ମୁଁ ଅର୍ଗାନ ଡୋନେଟ୍ କରିବାକୁ ଚାହୁଁନାହିଁ, ତାହେଲେ ଆପଣ ଅପ୍ଟ ଆଉଟ୍ କରିକି ଅଛନ୍ତି। ଆଉ ଯୋଉମାନେ ଅପ୍ଟ ଇନ୍ କରିକି ଅଛନ୍ତି, ସେ ଯୋଉମାନେ କି ଅପ୍ଟ ଆଉଟ୍ କରିନାହାନ୍ତି, ସେମାନେ ଅଟୋମେଟିକାଲି ଅର୍ଗାନ ଡୋନର ହିସାବରେ କାଲକୁଲେଟ ହେଇଗଲେ government, according to the government.
ଆଜ୍ଞା, ନିଶ୍ଚିତ। ତେବେ ଜଣେ ବ୍ୟକ୍ତି, ଆପଣ ଯାହା କହିଲେ ଯେ ଅଙ୍ଗଦାନ କରିବା ପାଇଁକି ଏସବୁ ପ୍ରକ୍ରିୟା ଗୁଡ଼ିକ ଆମକୁ ଫଲୋ କରିବା ପାଇଁ ପଡ଼ିଥାଏ। ଯେତେବେଳେ ଅଙ୍ଗଦାନ କରିବା ପାଇଁକି ଧରାଯାଉ ଜଣେ ବ୍ୟକ୍ତି ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ ପାଖରେ ଡୋନର କାର୍ଡ଼ ମଧ୍ୟ ଅଛି ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କ ସହିତ ଯେଉଁ ଡୋନର କାର୍ଡ଼ ରହିଛି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ତାଙ୍କର ଅଙ୍ଗଦାନ କରିବା ପାଇଁକି ପରିବାର ଲୋକଙ୍କର ସହମତି କ୍ରମେ ହିଁ ଅଙ୍ଗଦାନ ପ୍ରକ୍ରିୟା ଆଗକୁ ବଢ଼ିବ। ଏ ଯେଉଁ ପ୍ରକ୍ରିୟା ରହିଛି, ପରିବାର ଲୋକଙ୍କର ସହମତି ପରେ କ'ଣ ପ୍ରକ୍ରିୟା ରହିଛି ସବୁ?
ହଁ, ସେଥିରେ ତିନିଟା ଇଭେଣ୍ଟ ରହିଲା। ଗୋଟେ ହେଲା, ମୁଁ ମାନେ ପେସେଣ୍ଟ ମାନଙ୍କ ଭଲ ପାଇଁ କହିଦଉଛି ଯେ ପ୍ରଥମେ ହେଲା ହସ୍ପିଟାଲ ବିଲ୍। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି ତ ବିଲ୍ କଥା ଜଣା ନାହିଁ। ପ୍ରାଇଭେଟ ହସ୍ପିଟାଲରେ ଯୋଉ ମୋମେଣ୍ଟରେ ତାଙ୍କର ପରିବାର ଲୋକ ସାଇନ୍ କରିଦେଲେ ଯେ ନାଇଁ ନାଇଁ, ଆମେ ଅର୍ଗାନ ଡୋନେସନ ପାଇଁ ପ୍ଲେଜ କରୁଛୁ, ସେଇଠି ତାର ବିଲ୍ ଫ୍ରିଜ୍ ହେଇଯାଏ। ତାପରେ ରେଷ୍ଟ ଅଫ the bill ଯାହା ଆମର ଖର୍ଚ୍ଚ ହୁଏ, ଆଇଦର ସେଟା ଗଭର୍ଣ୍ଣମେଣ୍ଟ ବିୟର କରେ କିମ୍ବା କୌଣସି ଏନଜିଓ। ବହୁତ ଜଣ ଏନଜିଓ ଅଛନ୍ତି ଯୋଉମାନେ ବିୟର କରୁଛନ୍ତି, ଯୋଉମାନେ ଅର୍ଗାନ ଡୋନେସନ ପାଇଁ ଇଏ ହଉଛନ୍ତି। ସେକେଣ୍ଡ ହେଲା, ଯଦି ସେ ଡିସାଇଡ ହବ, ପ୍ରଥମେ ଯଦି ଅର୍ଗାନ ଡୋନର ଥିବ ତାହେଲେ ତାଙ୍କୁ ପ୍ରଥମେ ବ୍ରେନ୍ ଡେଡ୍ ସେ ଡିକ୍ଲେୟାର କରିବେ। ତା ପାଇଁ ଗୋଟେ ଟିମ୍ ଅଛି, ବ୍ରେନ୍ ଡେଡ୍ ଟିମ୍ ଆସି ବ୍ରେନ୍ ଡେଡ୍ ଡିକ୍ଲେୟାର କଲା ପରେ ତାଙ୍କ ରିଲେଟିଭ ମାନଙ୍କୁ କାଉନସେଲିଂ କରିବେ। ତାପରେ ସେମାନେ ସାଇନ୍ କରିବେ ଯେ we are ready for organ donation. ତ 4-6 ଘଣ୍ଟା ଆପଣଙ୍କୁ ମିଳିଗଲା। ଯେମିତି ଅର୍ଗାନ, ସପୋଜ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅର୍ଗାନ ଡୋନେସନ ହବ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ସୋଟୋ ଥିବ, ଷ୍ଟେଟ୍ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର ପାଖକୁ ଇନଫର୍ମେସନ ହସ୍ପିଟାଲ ତରଫରୁ ଚାଲିଯିବ। ସାଙ୍ଗେ ସାଙ୍ଗେ ସେ ଦେଖିବ ଯେ ୟାଙ୍କର ବ୍ଲଡ ଗ୍ରୁପ କଣ, କାହା ସାଙ୍ଗରେ ମ୍ୟାଚ୍ ହଉଛି, କୋଉ କୋଉ ଲୋକମାନଙ୍କ ସାଙ୍ଗେ ମ୍ୟାଚ୍ ହଉଛି। ସେଟା ରେସିପିଏଣ୍ଟ ଆମେ କ୍ଲିୟରଲି ଆଉଥରେ ଡିସ୍କସନ କରିବା। ତେଣୁକରି ସେ ସେ ଅନୁସାରେ କରିବ। ଯଦି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କର ହୁଏ, ତାହେଲେ ସେଇ ହସ୍ପିଟାଲରେ ଥିବା ଲିଷ୍ଟେଡ ପେସେଣ୍ଟ ଯୋଉମାନେ ୱେଟ୍ କରିଥାନ୍ତି, ସପୋଜ ଜଣେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଜଣ ୱେଟ୍ କରୁଛନ୍ତି, ଯାହା ସାଙ୍ଗରେ ତାର ମ୍ୟାଚ୍ ହେଲା ଫାର୍ଷ୍ଟ 2-3 ପିପଲ, ସେମାନଙ୍କୁ କଲ୍ ଯିବ ଯେ ଆପଣ ଅର୍ଜେଣ୍ଟଲି ଆସିକି ପହଞ୍ଚନ୍ତୁ, ଆପଣଙ୍କ ପାଇଁ ହାର୍ଟ ମିଳିପାରେ ଆଜି। ଯଦି ସେ ଆସିପାରିଲେ ଠିକ ଅଛି, ନହେଲେ ସେକେଣ୍ଡ ଲୋକଙ୍କୁ ଦିଆଯିବ କିମ୍ବା ଥାର୍ଡ ଲୋକଙ୍କୁ ଦିଆଯିବ। ସେଥିରୁ ଗୋଟେ ଆଉ ଯଦି ରହିଲା ଆପଣଙ୍କର ଦିଟା କିଡନୀ ରିକଭର ହବ ଗୋଟେ ପେସେଣ୍ଟରୁ, ତାହେଲେ ଗୋଟେ କିଡନୀ ସେ ପ୍ରାଇଭେଟ ହସ୍ପିଟାଲରେ ରହିବ, ସେକେଣ୍ଡ କିଡନୀଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ପାଖକୁ ପଳେଇବ ଅଟୋମେଟିକାଲି। ସେଟା ଆମର ସୋଟୋ କୋଅର୍ଡିନେଟର କୋଅର୍ଡିନେଟ କରିବେ। ସେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ ଅର୍ଗାନ ରିଟ୍ରିଭାଲ ଟିମ୍, ଯୋଉ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଲାଇକ୍ ସେମାନେ ଯିବେ, ରାତି ଅଧରେ ଯିବେ। ସେ ତାପରେ ବି ତାର ବହୁତ ପ୍ରୋଟୋକଲ ପାରାଫର୍ନାଲିଆସ୍ ଅଛି, କେତେ ସମୟ ଅର୍ଗାନ ରହିପାରିବ, କେମିତି ଗ୍ରୀନ କରିଡର ମେଣ୍ଟେନ ହବ, ଏଥିରେ ଏନଜିଓ ମାନେ କାମ କରନ୍ତି, କେମିତି ହେଲିକପ୍ଟରରେ ଅର୍ଗାନ ଟ୍ରାନ୍ସଫର ହେଇପାରିବ, ସେଗୁଡ଼ା ସବୁ ପାରାଫର୍ନାଲିଆସ୍ ଅଛି। କିନ୍ତୁ ମେନ୍ ହେଲା ହସ୍ପିଟାଲରେ ଯିଏ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର ଥିବ, ସେ ସୋଟୋକୁ ଇନଫର୍ମ କରିବ। ସୋଟୋ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ବଡିକୁ ଇନଫର୍ମ କରିବ ଏବଂ ପ୍ରାଇଭେଟ ବଡିକୁ ଇନଫର୍ମ କରିବ। ସେ ଅନୁସାରେ ଏନଲିଷ୍ଟେଡ ପେସେଣ୍ଟ ମାନଙ୍କୁ କଲ୍ କରାଯିବ, ଯୋଉମାନେ ଆସିବେ ତାଙ୍କ ସାଙ୍ଗରେ ମ୍ୟାଚ୍ କରାଯିବ। ଦେ ୱିଲ୍ ତାପରେ ଅର୍ଗାନ ରିଟ୍ରିଭାଲ ପରେ they will undergo immediate surgery.
ଆଜ୍ଞା, ତେବେ ଆଉ ଗୋଟେ କଥା ଦେଖିବା, ଯେଉଁ ବ୍ୟକ୍ତିମାନ ଧରାଯାଉ ଆପଣ ଯେଉଁ ସବୁ ପ୍ରୋସେସ୍ ଗୁଡ଼ିକ କହିଲେ, ପ୍ରଥମେ ପରିବାର ଲୋକଙ୍କର ଅନୁମତି, ତାପରେ ମେଡ଼ିକାଲ ପ୍ରୋସେସ୍, କିଭଳି ଅଙ୍ଗଦାନ ଆମେ କରିବା ପୂର୍ବରୁ କ'ଣ କ'ଣ ପ୍ରୋସେସ୍ ଅଛି ତାକୁ ଫଲୋ କରିବ। ଜଣେ ବ୍ୟକ୍ତିର ଅଙ୍ଗକୁ ଆମେ ତାର ମୃତ ଶରୀରରୁ ତାର ପରିବାର ଲୋକଙ୍କର ସ୍ୱୀକୃତି କ୍ରମେ କାଢ଼ି ନେଇଗଲେ, ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ତା ଶରୀରରେ ଠିକ୍ ଅଛି ସେଇ ସେ ଅଙ୍ଗ ଗୁଡ଼ିକୁ ଆମେ କାଢ଼ି ନେଇଗଲେ, ସଠିକ୍ ସମୟରେ ସଠିକ୍ ବ୍ୟକ୍ତିଙ୍କ ଦେହରେ ଯଦି ସେ ଅଙ୍ଗ ଗୁଡ଼ିକ ପ୍ରତିରୋପଣ ହୋଇଯିବ, ସେଭଳି କୌଣସି ମାନେ ହିଁ ନାହିଁ କିଭଳି ଏମିତି କିଛି ବି ଅଙ୍ଗ ରହିଥିବ ଯେଉଁ ଅଙ୍ଗ ଗୁଡ଼ିକୁ ଆମକୁ ପରବର୍ତ୍ତୀ ସମୟ ପାଇଁ ଷ୍ଟୋର କରି ରଖିବା ପାଇଁ ପଡ଼େ। ସେ ପ୍ରୋସେସଟି କ'ଣ, କିଭଳି ଆମେ କେଉଁ କେଉଁ ଅଙ୍ଗ ଗୁଡ଼ିକୁ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା?
ଦେଖନ୍ତୁ, ଟିସ୍ୟୁ ଷ୍ଟୋର ହେଇପାରିବ କିନ୍ତୁ ଅର୍ଗାନ ଷ୍ଟୋର ହେଇପାରିବନି। ସମସ୍ତଙ୍କର ନିଜର ଲାଇଫ ଅଛି। ଯେମିତି ସମସ୍ତେ ମାନେ ଯଦି କହିବା ତାହେଲେ ହାର୍ଟ 4 ଘଣ୍ଟା, ଲିଭର 6 ଘଣ୍ଟା, କିଡନୀ 24 ଘଣ୍ଟା ଯାଏଁ ରହିପାରିବ ସମସ୍ତେ କହନ୍ତି। ବଟ୍ ଯଦି ଏଇଠି ମୁଁ କହି ରଖିବି ଯେ ଲୋକମାନଙ୍କ ମନରେ ଗୋଟେ ମିଥ୍ ଥାଏ ଯେ ମୋ ବଡିରୁ, ମୋ ରିଲେଟିଭର ବଡିରୁ କାଢି ନେବେ କିଡନୀ ଆଉ କିଡନୀଟା ଷ୍ଟୋର କରିକି ରଖି ତାକୁ ବିକିଦେବେ କୌଣସି ରିଚ୍ ଲୋକକୁ ହସ୍ପିଟାଲ। ସେଇଟା ବି ଲୋକମାନେ ଭାବନ୍ତି। Selling of an organ, storing of an organ is not possible. ଆପଣଙ୍କୁ ସଠିକ ମ୍ୟାଚ୍ କରୁଥିବା ଗୋଟେ ଲୋକ ଆସିଲେ ଆଜ ସୁନ୍ ଆଜ ପସିବଲ, ଯେତେ ଡିଲେ ହବ ସେତେ ଅର୍ଗାନର ଟ୍ରାନ୍ସପ୍ଲାଣ୍ଟେସନ ପରେ ଫଙ୍କସନ କମିବାର ସମ୍ଭାବନା ବଢି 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 ଯିବ।
ଆଜ୍ଞା।
ଯଦି ପ୍ରପର ଟାଇମରେ ରିଟ୍ରିଭାଲଟା ଯେତେବେଳେ ଆପଣ ଡିସାଇଡ୍ କଲେ, ସାଙ୍ଗେ ସାଙ୍ଗେ ତାକୁ ଓଟିକୁ ନିଆହେଲା, ଯଥାଶୀଘ୍ର ସମ୍ଭବ ରିଟ୍ରିଭାଲ ହୁଏ। ତାପରେ storage process, that is a temporary storage process until transplantation। ଏମିତି ନାହିଁ ଯେ ଫ୍ରିଜରେ ରଖିଲେ ସପ୍ତାହ ପରେ ଆମେ ୟୁଜ୍ କରିପାରିବା, that is absolutely not possible। ଠିକ ଅଛି। କିଡନୀ ସମସ୍ତେ କହନ୍ତି 24 to 36 hours, କିନ୍ତୁ ଇମିଡିଏଟଲି ସେଥିପାଇଁ ତ ଯଦି ଯେତେବେଳେ ଅର୍ଗାନଟା ରିଟ୍ରିଭ୍ କରେ, ସପୋଜ ଆପଣଙ୍କର ଭୁବନେଶ୍ୱରରେ ଗୋଟେ ଅର୍ଗାନ ରିଟ୍ରିଭ୍ ହେଲା ଏବଂ ସେଥିରୁ ଗୋଟେ କିଡନୀ ଯିବ କଟକ, ତାହେଲେ କଟକକୁ ସେ ଇମିଡିଏଟଲି, କଟକ ତ ହେଲିକପ୍ଟରରେ ଯିବା ପସିବଲ ନୁହଁ। ସେଥିପାଇଁ ଗୋଟେ ଗ୍ରୀନ କରିଡର ତିଆରି ହୁଏ ଯେ ଗୋଟେ ସେ ଅର୍ଗାନଟା ଗୋଟେ ଆମ୍ବୁଲାନ୍ସରେ ଗୋଟେ ସାଇଡରେ, ହାଇୱେର ଗୋଟେ ସାଇଡରେ ଗାଡି ଚାଲିବ, ଗୋଟେ ସାଇଡରେ ସେ ଅର୍ଗାନଟା ଯାଇକି ଅଧଘଣ୍ଟାରେ ପହଞ୍ଚିବ ସେ ହସ୍ପିଟାଲରେ। ସାଙ୍ଗେ ସାଙ୍ଗେ ସେତେବେଳକୁ ରେସିପିଏଣ୍ଟ ରେଡି ଥିବ, ଇମିଡିଏଟଲି ସେ ଅର୍ଗାନଟା ଷ୍ଟୋରେଜ ବକ୍ସରୁ ବାହାରିକି ସେଠି ବେଡ୍, ପେସେଣ୍ଟର ବେଡ୍ ପ୍ରିପେୟାର ହେଇକି ଥିବ, ସାଙ୍ଗେ ସାଙ୍ଗେ ସେଠି ଟ୍ରାନ୍ସପ୍ଲାଣ୍ଟେସନ ହବ। So storage process is not there. Cornea ପାଇଁ storage ହେଇପାରେ, tissue can be stored, but organs you cannot be stored for a longer period of time.
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ଡକ୍ଟର ନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆଗକୁ ମଧ୍ୟ ଆମେ ସମ୍ପର୍କରେ ଆଲୋଚନା ଆହୁରି କରିବା, କିଭଳି ଅର୍ଗାନ ଡୋନେସନ୍ ପାଇଁକି ଆପଣ କ'ଣ କ'ଣ ପ୍ରୋସେସ୍ ଫଲୋ କରିପାରିବେ, ଅର୍ଗାନ ଡୋନେସନ୍ କେଉଁ କେଉଁ ବ୍ୟକ୍ତିମାନେ କେଉଁ କେଉଁ ବ୍ୟକ୍ତିଙ୍କୁ କରିପାରିବେ, ଅର୍ଗାନ ଡୋନେସନ୍ କରିବା ପରେ ମଧ୍ୟ ଏମିତି ଅନେକ କନସିକ୍ୱେନ୍ସେସ୍ ରହିଛି, ଯାହା ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡକ୍ଟର ଟକ୍ରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅତିଥି ଡକ୍ଟର ଦେବପ୍ରସାଦ କର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ଲଗାତାର ଭାବରେ ଡକ୍ଟର ବିଶ୍ୱଜିତ ନନ୍ଦ ମଧ୍ୟ ରହିଛନ୍ତି। ଡକ୍ଟର ଦେବପ୍ରସାଦ କର, ଡକ୍ଟର କର, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ଆମେ ଦୀର୍ଘ ସମୟ ଧରି ଡକ୍ଟର ନନ୍ଦ ଆମେ ମଧ୍ୟ ଆଲୋଚନା କରୁଛୁ ଏବଂ ଦର୍ଶକ ବନ୍ଧୁମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ସବୁ ଦିଗ ରହିଛି, ଆମେ କିଭଳି ଭାବରେ ଅଙ୍ଗଦାନ କରିପାରିବା, କ'ଣ ପ୍ରୋସେସ୍ ରହିଛି, ଅଙ୍ଗଦାନ କରିବା ପରେ ଆମେ କେଉଁ କେଉଁ ବ୍ୟକ୍ତିଙ୍କୁ ଅଙ୍ଗଦାନ କରାଯାଇପାରେ, କିଭଳି ଅଙ୍ଗଦାନକୁ ଷ୍ଟୋର କରାଯାଇପାରେ, କେଉଁ ଅଙ୍ଗ କେତେ ସମୟ ରହିବ, ଆମେ ତମାମ ଦିଗ ପ୍ରତି ଆଲୋଚନା କରିସାରିଲୁଣୁ। ତେବେ ବର୍ତ୍ତମାନ ମୁଁ ପ୍ରଥମେ ତ ଆପଣ ଜାଣିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ଚାହୁଁଛି, ଅଙ୍ଗଦାନ କରିବା ପାଇଁ କି କ'ଣ ସବୁ ପ୍ରକ୍ରିୟା ରହିଛି ତାହା ସେ ଫଲୋ କରିଛି, ପରବର୍ତ୍ତୀ ସମୟରେ ତାର ଅଙ୍ଗକୁ ମଧ୍ୟ କାଢ଼ି ନିଆଯାଇଛି ତା ଶରୀରରୁ, ଜଣେ ଡୋନର ଦେହରେ ତାର ଅଙ୍ଗକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେ ପ୍ରୋସେସରେ କ'ଣ କ'ଣ ସବୁ ଫଲୋ କରାଯିବ, କ'ଣ କ'ଣ ସବୁ ଉପାୟ ରହିଛି ସେ ପ୍ରୋସେସକୁ ଫଲୋ କରିବା ପାଇଁ?
ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ଡକ୍ଟର ଦେବପ୍ରସାଦ କର, kidney specialist, nephrologist, IMS at SUM Hospital।
ଆଜ୍ଞା।
ତ ୟୁଜୁଆଲି ଯେତେବେଳେ କିଡନୀ ଖରାପ ହେଇଯାଏ, ସେତେବେଳେ କିଡନୀ ଯଦି କିଏ ତାଙ୍କ ଜଣେ ତାକୁ କିଏ କିଡନୀ ଗୋଟେ ଡୋନେଟ କରେ, ତ ତାକୁ ସର୍ଜରୀ କରି ତା ଦେହରେ ସେ ପେସେଣ୍ଟ ଦେହରେ ଲଗା ହେଲେ ସେ ଲୋକ ଗୋଟେ ଜୀବନ ଗୋଟେ ପାଏ। ତାର ଯୋଉ ବ୍ଲଡ ପ୍ୟୁରିଫିକେସନ ସିଷ୍ଟମଟା ଯୋଉ ପୁରା ଡ୍ୟାମେଜ ହେଇଯାଇଥାଏ କିଡନୀ ଖରାପ ଯୋଗୁ, କିଡନୀ ଡୋନେସନ ଦ୍ଵାରା, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଦ୍ଵାରା ସେ ପୁଣି ସେ ନୂଆ ଜୀବନ ପାଇପାରେ। ତ ୟୁଜୁଆଲି କଣ ହୁଏ, ଘରର ସଦସ୍ୟ ମାନେ ଦେଲେ, ନିଜ ରିଲେଟେଡ ଡୋନର୍ସ ଦେଲେ ତାର ଯୋଉ ସକ୍ସେସ ରେଟ୍ ସର୍ଜରୀର ବହୁତ ଭଲ ହେଇଥାଏ। ଅନରିଲେଟେଡ ଡୋନର ମାନେ ବି ଦେଇପାରନ୍ତି, କିନ୍ତୁ ଏଇ ପ୍ରକ୍ରିୟା ସବୁ ଆମର ଲିଗାଲ ୱେରେ ସବୁ ହୁଏ। କୋର୍ଟ ମାନେ ସେମାନେ ଫାଷ୍ଟ ହସ୍ପିଟାଲରେ ଆସିବେ, ତ ତାଙ୍କର ରୁଟିନ ଚେକଅପ୍ ସବୁ କରାଯିବ, ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ ପ୍ରେସର ଅଛି କିମ୍ବା ନାହିଁ, ତ ତାଙ୍କର କିଡନୀର ଫଙ୍କସନ ଠିକ ଚାଲିଛି ନା ନାହିଁ, ଏସବୁ ପ୍ରକାର ଟେଷ୍ଟ ତାଙ୍କର କରାଯିବ। ତା ସହିତ ଇମ୍ୟୁନୋଲୋଜିକାଲ ଟେଷ୍ଟ କରାହୁଏ, ଯୋଉଥିରେ କି ଦେଖାଯାଏ ଯିଏ ଡୋନେଟ କରୁଛି ତାର ଯୋଉ ମାନେ ବଡିରେ ଯୋଉ ଆଣ୍ଟିଜେନ୍ସ ଗୁଡା ଅଛି, ସେଗୁଡା ଯିଏ ରିସିଭ କରୁଛି ତାର ସେ ଆଣ୍ଟିଜେନ ସହିତ ତାର ରିଆକ୍ସନ କେମିତି ରହୁଛି, cross HLA matching and cross matching ସେଥିରେ କରାଯାଏ। ତ ସେ ସବୁ ତା ସହିତ ବ୍ଲଡ ଗ୍ରୁପ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ଗୋଟେ ଡୋନର ଯଦି ସେମ୍ ବ୍ଲଡ ଗ୍ରୁପ ହେଇଥାଏ, ରିସିପିଏଣ୍ଟ ସହିତ ସେମ୍ ବ୍ଲଡ ଗ୍ରୁପ ହେଇଥାଏ, ତାର ଯୋଉ ସକ୍ସେସ ରେଟ୍ ଥାଏ ସେଟା ବହୁତ ଭଲ ଥାଏ। ଆଉ ଯଦି ତାର ସେ ବ୍ଲଡ ଗ୍ରୁପ ମ୍ୟାଚ ବି ନ କରୁଛି, ସେଥିରେ ବି ଆମେ ଡୋନେଟ ମାନେ ଟ୍ରାନ୍ସପ୍ଲାଣ୍ଟେସନ କରିହବ। କିନ୍ତୁ ସେଥିପାଇଁକା ଟିକେ ଏକ୍ସଟ୍ରା ଟ୍ରିଟମେଣ୍ଟ ତାର ଦରକାର ପଡେ, ଯେମିତିକି ଗୋଟେ ଇମ୍ୟୁନୋସପ୍ରେସନ ଟ୍ରିଟମେଣ୍ଟ ବିଫୋର ସର୍ଜରୀ ଦବାକୁ ପଡେ। ତା ସହିତ ପ୍ଲାଜମା ଫେରେସିସ୍ କରିବାକୁ ପଡେ, ଯେମିତିକି ଯୋଉ ଏକ୍ସଟ୍ରା ମାନେ ଆଣ୍ଟିବଡିଜ ଥାଏ ରିସିପିଏଣ୍ଟ ଦେହରେ, ସେଗୁଡାକୁ ସବୁ ରିମୁଭ କରିବାକୁ ପଡେ। ଅଦରୱାଇଜ ସେଇ କିଡନୀ ଯେତେବେଳେ ଯୋଉ ମାନେ ବ୍ଲଡ ଏବିଓ ଇନକମ୍ପାଟିବଲ ଯେତେବେଳେ ବ୍ଲଡ ଅର୍ଗାନ ଅନ୍ୟ ଜଣଙ୍କୁ ଡୋନେଟ ମାନେ ଟ୍ରାନ୍ସପ୍ଲାଣ୍ଟ କରାହୁଏ, ସେ କିଡନୀ ଡ୍ୟାମେଜ ହବାର କିମ୍ବା ରିଜେକ୍ସନ ହବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଫାଷ୍ଟ କଥା ହେଲା, ଯେ ଡୋନେଟ କରିବ, କିଡନୀ ଡୋନେଟ କରେ, ତାକୁ ତାର ରୁଟିନ ଟେଷ୍ଟ ସବୁ କରାଯାଏ। ତାର ସବୁ କିଛି ସିଷ୍ଟମ ଠିକ ଥିଲେ, ସିଏ ଫିଟ୍ ଅଛି ନା ନାହିଁ ଫାଷ୍ଟ ଜଣା ପଡିବ। ତାପରେ ତାକୁ ଲିଗାଲ ୱେରେ ପ୍ରୋସିଡ କରିବାକୁ ପଡିବ, କୋର୍ଟର ପରମିଶନ ଆଣିବାକୁ ପଡିବ, ଯୋଉଟା କି ହସ୍ପିଟାଲ ଥ୍ରୁରେ ସବୁ କିଛି ହବ। ଆଣ୍ଡ ଫାଇନାଲି ତାର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିହବ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ, ଯଦି ଆପଣଙ୍କ ମନରେ ଅଙ୍ଗଦାନ ସମ୍ପର୍କିତ ବା ଅଙ୍ଗଦାନକୁ ନେଇ କୌଣସି ବି ପ୍ରଶ୍ନ ରହିଛି, ଆପଣ କିଛି ବି ଅଙ୍ଗଦାନ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଆମକୁ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିପାରିବେ। ଆମ ନମ୍ବରଟି ହେଉଛି 0120715306970।
ହ୍ୟାଲୋ।
ଏ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। ଆଉ ହଁ, କଲ୍ କରିବା ସମୟରେ ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ତ ପ୍ରଥମ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ କଲ୍ଟି ନେବା। ହ୍ୟାଲୋ, ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ସାର୍, ମୁଁ ରବି ବଳ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ମୁଁ କହୁଥିଲି କି ମୁଁ ଅଙ୍ଗଦାନ କରିବା ପାଇଁ କହୁଥିଲି, ଆମର ଯୋଉ ଆଖି ଦାନ କଲେ, ଯଦି ଏଇ ଇଏରେ ଯଦି ଦାନ କରିବି, କିନ୍ତୁ ଆର ଯଦି ନେକ୍ସଟ ଯଦି ଆଉ ଥରେ ମଣିଷ ଜନ୍ମ ନେବି, କଣ ଅନ୍ଧ ହେଇକି ଜନ୍ମ ନେବି, ଏଇଟା କଣ ସତରେ ନା ନାହିଁ?
ନାଇଁ, ନିଶ୍ଚିନ୍ତ ଭାବରେ ଏହା ଏକ ଅନ୍ଧବିଶ୍ୱାସ, କିନ୍ତୁ ମୁଁ ଆପଣଙ୍କର ଡାଉଟକୁ ନିଶ୍ଚିନ୍ତ ଭାବରେ କ୍ଲିୟର କରିବା ପାଇଁ କହିବି। ଡକ୍ଟର ନନ୍ଦ ଆପଣଙ୍କୁ ଏ ଡାଉଟଟା ନିଶ୍ଚିନ୍ତ ଭାବରେ କ୍ଲିୟର କରିଦେବେ। ଏହା ତ ନିଶ୍ଚିନ୍ତ ଭାବରେ ଏକ ଅନ୍ଧବିଶ୍ୱାସ। ଡକ୍ଟର ନନ୍ଦ।
ଏକ୍ଜାକ୍ଟଲି, ହଁ, ଏଇଟା ବହୁତ ବହୁତ ମାନେ ଏଇଟା ଆକ୍ରସ୍ ଦ ରିଲିଜିଅନ୍ସ। ଯଦି ଆମେ ଏବେ ଲାଷ୍ଟ କାଲି ହିଁ ଡିସ୍କସନ କରୁଥିଲୁ, ଖ୍ରୀଷ୍ଟିଆନିଟି, ଇସଲାମ, ହିନ୍ଦୁଇଜିମ, ତିନିଟା ଯାକ ରିଲିଜନରେ କୋଉଠି ଅଙ୍ଗଦାନ କଲେ ନେକ୍ସଟ ଜନ୍ମରେ ମଣିଷ ଜନ୍ମ ପାଇବନି ଏମିତି କୌଣସି ନା ଗୀତାରେ ଲେଖା ହେଇଛି, ନା ଆପଣଙ୍କର କୋରାନରେ ଲେଖା ହେଇଛି, ନା ଆପଣଙ୍କର ବାଇବେଲରେ ଲେଖା ହେଇଛି। କୋଉଠି ଲେଖା ହେଇନାହିଁ ଯେ ଅଙ୍ଗଦାନ କଲେ ଆରଥର ମଣିଷ ଜନ୍ମ ପାଇବେନି କି। ଆପଣ ଅଙ୍ଗଦାନ ପୁରା ମହଦାନ। ଆପଣ ଭାବନ୍ତୁ, ମୁଁ ଆଜି କହି ରଖୁଛି, ଆଜିକୁ ପ୍ରାୟତଃ 50-60 ବର୍ଷ ତଳେ କିଛି ଲୋକ ଥିଲେ ଯୋଉମାନେ ବ୍ଲଡ ଦଉନଥିଲେ, କିଛି ଲୋକ ଥିଲେ ଯୋଉମାନେ ବ୍ଲଡ ନଉନଥିଲେ। ଜିଉସ୍ ମାନେ ବ୍ଲଡ ନିଅନ୍ତିନି, ବହୁତ ମନା କରନ୍ତି ଯେ ଆମେ ବ୍ଲଡ ନବୁନି, ଆମେ ମରିବୁ ପଛେ ଆମକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ହବ ନାହିଁ। କିନ୍ତୁ with time blood donation ପାଇଁ ବି ଆମେ ବ୍ଲଡ ଡୋନେଟ କଲେ ୱିକ୍ ହେଇଯିବୁ, ଏଟା କଲେ ୱିକ୍ ହେଇଯିବୁ ଆମେ ବ୍ଲଡ। ଆଜିକାଲି ଦେଖନ୍ତୁ ବ୍ଲଡ ଡୋନେସନ ଡୋନର ବି କେତେ ବଢିଗଲେଣି, ଆମ ଟ୍ରାନ୍ସଫ୍ୟୁଜନ ରେଟ୍ ବି କେତେ ବଢିଲାଣି ଏବଂ ଆକ୍ରସ୍ ଦ ରିଲିଜନ ସମସ୍ତେ ବ୍ଲଡ ନଉଛନ୍ତି। ସେମିତି ଏଇଟା ଆମର ୱାର୍ଲଡ ଅର୍ଗାନ ଡୋନେସନ ଡେ ର ଗୋଟେ ଇନିସିଏଟିଭ ଯେ ଅଙ୍ଗଦାନ କଲେ କୌଣସି ପ୍ରକାର ଧର୍ମରେ କୌଣସି ଜାଗାରେ କିଏ ଦେଖେଇ ନାହାନ୍ତି ଯେ ଅଙ୍ଗଦାନ କରିବା ଦ୍ୱାରା ଯେ ଆପଣଙ୍କୁ ନର୍କ ମିଳିବ ବା ଅଙ୍ଗଦାନ କରିବା ଦ୍ୱାରା ଆପଣ ନେକ୍ସଟ ଟାଇମରେ ମଣିଷ ଜନ୍ମ ପାଇବେନି କି ଆପଣ ସେଇ ବିନା ଅଙ୍ଗରେ ଜନ୍ମ ହେବେ। ସେମିତି କଣ ହୁଏ କି? ଆମର କଣ ଶରୀର ଆଉ ଆତ୍ମା ପୁରା ଅଲଗା? ଠିକ ଅଛି, ଶରୀର ଆମର ପରା ଶରୀର ଏବଂ ଆତ୍ମା ଅଲଗା, ସେମିତି ହୁଏନି। ସେଇଟା ଗୋଟେ ବହୁତ ବଡ ମିଥ୍। ସେଥିପାଇଁ ଆମକୁ ଏଇ ୱାର୍ଲଡ ଅର୍ଗାନ ଡୋନେସନ ଡେ ଟା ତିଆରି କରି ମାନେ ଲୋକମାନେ ପାଳନ କରନ୍ତି ସେଇଥିପାଇଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଡକ୍ଟର କର, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଙ୍ଗଦାନ କରିବା ପାଇଁକି ଆମେ ତମାମ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଆ ଭିତରେ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ରହୁଛି ଯେ ଅଙ୍ଗଦାନ କରିବା ପରେ ମଧ୍ୟ ଯେଉଁ ଅଙ୍ଗଗୁଡ଼ିକୁ କୌଣସି ଡୋନର ମିଳନ୍ତି ନାହିଁ, ଯେଉଁ ଅଙ୍ଗଗୁଡ଼ିକୁ ପରଫେକ୍ଟ ମ୍ୟାଚ୍ ହୁଏ ନାହିଁ, ସେ ଅଙ୍ଗଗୁଡ଼ିକୁ କ'ଣ କରାଯାଏ? ସେ ଅଙ୍ଗଗୁଡ଼ିକୁ ତ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଉଥିବ। ପରବର୍ତ୍ତୀ ସମୟରେ ସେଇ ଅଙ୍ଗଗୁଡ଼ିକୁ ଷ୍ଟୋର କରିବା ପାଇଁକି ସେଭଳି କୌଣସି ବ୍ୟବସ୍ଥା ରହିଛି କି? ଯଦି ବ୍ୟବସ୍ଥା ନାହିଁ, ତାହେଲେ ବ୍ୟବସ୍ଥା କାହିଁକି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ ଅଙ୍ଗଗୁଡ଼ିକୁ ଷ୍ଟୋର କରି ରଖିବା ପାଇଁ? ଡକ୍ଟର କର।
ହଁ, ଆକ୍ଚୁଆଲି ସବୁ ଗୁଡା ଅଙ୍ଗକୁ ଷ୍ଟୋର କରିବା ପାଇଁ ଏପର୍ଯ୍ୟନ୍ତ ସବୁ ସିଷ୍ଟମ ଆଭେଲେବଲ ନାହିଁ। କାରଣ ଧରି ଦିଅନ୍ତୁ ଗୋଟେ କର୍ନିଆ I bank, ଯୋଉଥିରେ କି କର୍ନିଆ ଗୋଟେ ଆଭାସ୍କୁଲାର ଅର୍ଗାନ, ମାନେ ସେଥିରେ ବ୍ଲଡ ସପ୍ଲାଇ ସେଥିରେ ନାହିଁ। ତ କର୍ନିଆ ଭଳିଆ ଜିନିଷକୁ ଆମେ ଷ୍ଟୋର କରିକି ରଖିପାରିବା ଫ୍ୟୁଚରରେ ୟୁଜ କରିବା ପାଇଁକା। ସେଥିପାଇଁକା I bank ସବୁ ଆଭେଲେବଲ ହେଲାଣି, ଯୋଉଟା କି ମାନେ ଯୋଉମାନଙ୍କର କର୍ନିଆଲ ଓପାସିଟି ଯୋଗୁ ବ୍ଲାଇଣ୍ଡନେସ୍ ଥାଏ, ସେମାନଙ୍କୁ କର୍ନିଆ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ କର୍ନିଆ ଆମେ ଷ୍ଟୋର କରି ରଖିପାରିବା। ମନେକର ଗୋଟେ ପେସେଣ୍ଟ ଆସିଲା, ସିଏ ତାର I donate କରିବାକୁ ଚାହୁଁଛି, ତ ଆମେ କର୍ନିଆକୁ ଷ୍ଟୋର କରିକି ଆଇ ବ୍ୟାଙ୍କରେ ରଖିଲେ ତାକୁ ଫ୍ୟୁଚରରେ ଆମେ ୟୁଜ କରିପାରିବା। କିନ୍ତୁ କିଡନୀ ଭଳିଆ ଜିନିଷ, କିଡନୀ ଯୋଉଟା କି ବହୁତ ହି ଭାସ୍କୁଲାର ଅର୍ଗାନ, କିଛି ସମୟ ପାଇଁ ଯଦି ସେ କିଡନୀର ସଫିସିଏଣ୍ଟ ଆମାଉଣ୍ଟରେ ବ୍ଲଡ ସର୍କୁଲେସନ ନ ହେଲା, ଅକ୍ସିଜେନ ସିଏ ନ ପାଇଲା, ଗ୍ଲୁକୋଜ ସିଏ ନ ପାଇଲା, କାରଣ କିଡନୀ ଗୋଟେ ଭିତରେ ହିଁ ବହୁତ ସେଲ୍ସ ଅଛନ୍ତି ଯୋଉଟା କି ଲିଭିଂ ସେଲ୍ସ। ଆଉ ଯଦି ଟିକେ ବି ଅକ୍ସିଜେନ, ଗ୍ଲୁକୋଜ ଏସବୁ ଜିନିଷରେ ସପ୍ଲାଏ ଠିକ ସେ ନ ହେଲା, ତ ସେଲ୍ ଗୁଡା ସବୁ ଡ୍ୟାମେଜ ହେଇଯାଏ। ସେଲ୍ ଗୁଡା ଡ୍ୟାମେଜ ହେଇଗଲେ ଅଲ୍ଟିମେଟଲି ସେ ଅର୍ଗାନଟା ହିଁ ପୁରା ଡ୍ୟାମେଜ ହେଇଯାଏ, କାମ କରେ ନାହିଁ। ତ କିଡନୀକୁ ଗୋଟେ ଲଙ୍ଗ ଟର୍ମ ବହୁତ ଦିନ ପାଇଁ ଷ୍ଟୋର କଲା ଭଳିଆ ସେମିତି କିଛି ବି ଆମର ପ୍ରୋସେସ ନାହିଁ। ଏବେ ଯୋଉଟା କି ଚାଲିଛି, ଆମର ସବୁ ରିସର୍ଚ୍ଚ ଚାଲିଛି କି ଆଗକୁ କେମିତି ଭାସ୍କୁଲାର ଅର୍ଗାନ୍ସ ଗୁଡାକୁ, କିଡନୀ ହେଇଗଲା, ଲିଭର ହେଇଗଲା, ଏସବୁ ଜିନିଷ କେମିତି ଆଗକୁ ମାନେ ଷ୍ଟୋର କରିକି ରଖି ଫ୍ୟୁଚରରେ ପାଇଁ ୟୁଜ କରିହବ, ସେଇଟା ପାଇଁ ଚାଲିଛି, ଏବେ ରିସର୍ଚ୍ଚ ଚାଲିଛି। ବଟ୍ ଏବେ ସେ ସବୁ ଜିନିଷ ଆଭେଲେବଲ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଆଉ ଜଣେ କଲର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ହ୍ୟାଲୋ, ବୋଧେ କଲ୍ଟି ଡିସ୍କନେକ୍ଟ ହୋଇଯାଇଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରିବା ଆଉ ଜଣେ କଲ୍ ନେବା ପାଇଁକି। ଡକ୍ଟର ନନ୍ଦ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଲୋକମାନଙ୍କ ଭିତରେ ଏଇ ଅଙ୍ଗଦାନ ଦିବସରେ ଆମେ ଗୋଟିଏ ଚେଷ୍ଟା କରୁଛେ ଲୋକମାନେ ଅଙ୍ଗଦାନ ପାଇଁକି କିଭଳି ଭାବରେ ଆଗେଇ ଆସନ୍ତୁ, ତେବେ ସେଭଳି କିଛି ଉପାୟ ରହିଛି ଯେ ଆମେ ଆଗକୁ ଏଇ ଏକ ଉପାୟ ବିକଶିତ କରାଯାଇ ପାରିବ ଯେ ଅଙ୍ଗକୁ ଆମେ ଷ୍ଟୋରକେ ରଖିପାରିବା ଦୀର୍ଘ ଦିନ ପର୍ଯ୍ୟନ୍ତ, ନା ସେଭଳି କିଛି ଗବେଷଣା ବା ସେଭଳି କୌଣସି ଏକ୍ସପେରିମେଣ୍ଟ ବର୍ତ୍ତମାନ ସୁଦ୍ଧା ଚାଲିଛି ନା ନାହିଁ, ନା ସେଭଳି କୌଣସି?
ମୁଁ ଭାବୁଛି ଆମେ ରାଦର ଡିସ୍କସନ କରିବା ଯେ ଲୋକମାନେ କେମିତି ସଚେତନ ହେବେ ଅଙ୍ଗ ଦବା ପାଇଁ। ଷ୍ଟୋର ତ ପରେ କରିବା ଯେତେବେଳେ ଦେବେ ନା। ପ୍ରଥମେ ଅଙ୍ଗ ଦବା ଆୱାରନେସ୍। ବର୍ତ୍ତମାନ ୱାର୍ଲଡ ଅର୍ଗାନ ଡୋନେସନ ଡେ ହେଲା ଆୱାରନେସ୍ କ୍ରିଏଟ କରିବା ଯେ କଣ କଲେ ଆମର ଡୋନର୍ସଙ୍କ ସଂଖ୍ୟା ବଢିବ। ଦେଖନ୍ତୁ, ଆଜି ଡେଟ୍ରେ ବହୁତ ଜାଗାରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉନାହିଁ, କିନ୍ତୁ ସେଠି ବ୍ରେନ୍ ଷ୍ଟେମ୍ ଡେଡ୍ ପେସେଣ୍ଟ ମାନଙ୍କର କେବଳ କିଡନୀ ବା କିଡନୀ ଏବଂ ଲିଭର ନିଆହଉଛି, ହାର୍ଟ ନିଆଯାଉ ନାହିଁ, ପସିବଲ ନୁହଁ। ଯଦି ସେଇ ସମୟରେ ଅଲଗା ଷ୍ଟେଟର କୌଣସି ନିୟର, ଯେତେବେଳେ ସପୋଜ ଓଡ଼ିଶାରେ ଜଣେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଏବେ ଷ୍ଟାର୍ଟ ହେଇନି, ଆମେ ସେତେବେଳେ ନିୟରିଂ ଷ୍ଟେଟ୍ ଯୋଉଠି ହାଇଦ୍ରାବାଦକୁ ହଉ କି କାଲକାଟାକୁ ହଉ, ଯେ ଆମେ ଦେଇପାରିବା ଯେ ଆମର ଏମିତି ଗୋଟେ ପେସେଣ୍ଟ ଅଛି, ତାର ଏଇଆ ଏଇଆ ସିଷ୍ଟମ। ସେଇ ସମୟରେ ଯଦି ତାଙ୍କର ଟିମ୍ ଆସିଲା, ଯୋଉ ନିୟରେଷ୍ଟ ଯିଏ ହବ, ସେ ଟିମ୍ ଆସିକି ହାର୍ଟ ରିଟ୍ରିଭ୍ କରିକି ଟ୍ରାନ୍ସପ୍ଲାଣ୍ଟ କରିପାରିବ। ଷ୍ଟୋର କରିବାଟା ଏବେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହେଁ। ଆମେ ହେଲିକପ୍ଟରରେ ଆମେ ଗୋଟେ ଘଣ୍ଟା ଭିତରେ ଇଣ୍ଡିଆ ସାରା କୋଉଠି ବି ଟ୍ରାନ୍ସଫର କରିକି ଟ୍ରାନ୍ସପ୍ଲାଣ୍ଟ କରିପାରୁଛେ ଆମର। କିନ୍ତୁ main problem right now is a lack of donors। ଯୋଉମାନେ ଆମର ଡୋନର ମାନେ ଦଉନାହାନ୍ତି। ଡୋନର ମାନଙ୍କ ମନରେ ପ୍ରଥମ ଜିନିଷ କଣ ଯେ ଆପଣ ଯଦି ଦେଖିବେ, ଡାକ୍ତର ମାନେ ମଧ୍ୟ ସମସ୍ତେ ଜାଣିନାହାନ୍ତି ଯେ ୟାର ପ୍ରକ୍ରିୟାଟା କଣ, ମାନେ କେମିତି ଏଇଟା ହୁଏ, କେମିତି ଏଇଟା କରାଯାଏ, ଡକ୍ଟର ମାନେ ବି ଜାଣିନାହାନ୍ତି। ତେଣୁକରି ଜେନେରାଲ ପବ୍ଲିକ ଜାଣିବେ କେମିତି? ପ୍ରଥମ ଆମର କାମ ହେଲା ଡକ୍ଟର ମାନଙ୍କୁ ସଚେତନ କରିବା, ତା ସାଙ୍ଗରେ ବିଭିନ୍ନ ଭିନ୍ନ ଏନଜିଓ କୁ ସଚେତନ କରିବା, ତା ସାଙ୍ଗରେ ମିଡିଆର ବହୁତ ଗୁଡେ ରୋଲ ଅଛି। ଯେମିତିକି ଆପଣମାନେ ଟିଭିରେ ଅଙ୍ଗଦାନ ବିଷୟରେ ବହୁତ ଗୁଡେ କ୍ୟାମ୍ପେନ୍ କରିପାରିବେ, ଯେମିତି ଆମର ବ୍ଲଡ ଡୋନେସନ ବିଷୟରେ, I donation ବିଷୟରେ, ପୋଲିଓ ଟୀକା ବିଷୟରେ ଆମର କ୍ୟାମ୍ପେନ୍ ହେଲା, ସେଇଥିପାଇଁ ଆମର ଦେଶରେ ଏବେ ପୋଲିଓର ରେଟ୍ କମି ଯାଉଛି। ସେମିତି ଆମର ମିଡିଆର କ୍ୟାମ୍ପେନ୍ ହବା ଦରକାର। ତା ସାଙ୍ଗରେ ଲୋକମାନଙ୍କ ଭିନ୍ନ ଭିନ୍ନ ଏନଜିଓ ଯୋଉମାନେ କାମ କରୁଛନ୍ତି ଗ୍ରାସ ରୁଟ୍ ଲେଭେଲରେ, ସେମାନେ ମଧ୍ୟ ଆକ୍ଟିଭିଟି ଶୋ କରିବା ଦରକାର, କେମିତି ଡୋନର ବଢିବେ, ଅଙ୍ଗଦାନ ଗୋଟେ ମହତଦାନ, ତାର ମିଥ୍ ଗୁଡା ସବୁ କଣ କଣ କୋଶ୍ଚିନ୍ ଅଛି, ଯେ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ଆମେ ନବା, କଣ କଣ କୋଶ୍ଚିନ୍ ଅଛି, ସେଗୁଡାକୁ ଆମେ ଆନ୍ସର କରିବା, ତାହେଲେ ହିଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କଣ କରିବାକୁ ପଡିବ ସାର୍?
ଆଜ୍ଞା।
କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ କଣ କରିବାକୁ ପଡିବ?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଡକ୍ଟର କରଙ୍କୁ, ସେ ବାବଦରେ ଆପଣଙ୍କୁ ନିଶ୍ଚିତ ଭାବରେ ଠିକ୍ ମାର୍ଗଦର୍ଶନ ଦେବେ। ଡକ୍ଟର କର।
ହଁ, ହ୍ୟାଲୋ, ହଁ କୁହନ୍ତୁ।
ଆଜ୍ଞା ଡକ୍ଟର କର, ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କ'ଣ କ'ଣ ପ୍ରୋସେସ୍ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିବ ତାଙ୍କୁ।
ହଁ, ମୁଁ ଯେମିତି କହିଲି, ଯେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟର related donors and unrelated donors ଥାନ୍ତି। ତ ଯଦି ଗୋଟେ ପେସେଣ୍ଟର କିଡନୀ ଫେଲୁଅର ହେଇଯାଇଛି ଆଉ ସେମାନେ କିଡନୀ ଖୋଜୁଛନ୍ତି, ଫାର୍ଷ୍ଟ କଥା ହେଲା ତାଙ୍କ ଘର ଲୋକର କିଏ କୋଉ ସଦସ୍ୟ ଦବା ପାଇଁକା ଇଚ୍ଛୁକ ଅଛନ୍ତି, ଇଣ୍ଟରେଷ୍ଟେଡ ଅଛନ୍ତି। ତ ଫାର୍ଷ୍ଟ ସେମାନେ ଆଇଦର ସେମାନେ ହେଲେ related donors, family, father, mother କିମ୍ବା ସିବଲିଙ୍ଗସ, ଏମାନେ ହେଲେ Related donors. ବାକି ଫ୍ୟାମିଲିରୁ ଯୋଉମାନେ ମାନେ ଅଲଗା ରହିଲେ, ସେମାନେ ହେଲେ ଅନରିଲେଟେଡ ଡୋନର୍ସ। ତ ଫାର୍ଷ୍ଟ ସେମାନଙ୍କୁ ହେଲ୍ଥ ଚେକଅପ୍ କରାଯିବ, ତାଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍, କିଡନୀର ଫଙ୍କସନ, ଲିଭରର ଫଙ୍କସନ, ହାର୍ଟର ଫଙ୍କସନ, ଏ ସବୁ ପ୍ରକାର ସିଷ୍ଟମ ତାଙ୍କର ଚେକ୍ କରାଯିବ। ସେଥିରେ ସେମାନେ ଫିଟ୍ ହେଲା ପରେ ତାଙ୍କର ମ୍ୟାଚିଂ କରାହବ। ସେଥିରେ ରିସିପିଏଣ୍ଟ ଆଉ ଡୋନରର ମ୍ୟାଚିଂ କରାହବ। ସେଥିରେ ଟିସ୍ୟୁ ମ୍ୟାଚିଂ କରାଯାଏ, ଯୋଉଥିରେ କି HLA typing and cross matching କରାଯାଏ। ଅନରିଲେଟେଡ ଡୋନର୍ସ ହେଲେ ଯୋଉମାନେ ଏକ୍ସେପ୍ଟ ଫ୍ୟାମିଲି, ଅଦର ମେମ୍ବର୍ସ, ତ ସେମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ସାଙ୍ଗ ହେଇଗଲେ, ରିଲେଟିଭସ ହେଇଗଲେ କିମ୍ବା ଯିଏ ବି ଇଚ୍ଛୁକ ବ୍ୟକ୍ତି ଆଉ ଜଣଙ୍କୁ ହେଲ୍ପ କରିବା ପାଇଁକା କିଡନୀ ଡୋନେଟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କିଡନୀ ଦେଇପାରିବେ। ସେମାନଙ୍କୁ ହସ୍ପିଟାଲକୁ ଆସିକି ସେମ୍ ପ୍ରୋସେସରେ ଯିବାକୁ ପଡିବ। ତାଙ୍କର ବି ସବୁ ପ୍ରକାର ହେଲ୍ଥ ସିଷ୍ଟମ ଏକ୍ସାମିନେସନ କରାହବ। ସେଥିରେ ସେମାନେ ଫିଟ୍ ହେଲା ପରେ ଗୋଟେ ଲିଗାଲ ୱେରେ ତାକୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡିବ। ଏସବୁ ପ୍ରୋସେସ ହସ୍ପିଟାଲକୁ ଆସିଲା ପରେ କୋର୍ଟ ଥ୍ରୁରେ ପ୍ରୋସେସିଂ ହେଲା ପରେ ସେଠୁ କ୍ଲିୟରାନ୍ସ ମିଳେ। କ୍ଲିୟରାନ୍ସ ମିଳିଲା ପରେ ତାଙ୍କ ଟ୍ରାନ୍ସପ୍ଲାଣ୍ଟେସନ ପାଇଁକା ପ୍ରୋସିଡ କରିପାରିବେ। ଆଉ ସେକେଣ୍ଡ ଜିନିଷ ହେଲା କାଡାଭରିକ ଟ୍ରାନ୍ସପ୍ଲାଣ୍ଟେସନ, ଯୋଉଥିରେ କି ଲୋକ ଯେମିତି ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଲୋକ କୋମାରେ ପଳଉଛନ୍ତି, ତ ଯେତେବେଳେ ତାଙ୍କ ବ୍ରେନ ଫଙ୍କସନ ବିଲକୁଲ ନଥାଏ, ବଟ୍ ତାଙ୍କର ହାର୍ଟ ଫଙ୍କସନ ଚାଲୁଥାଏ, ବ୍ଲଡ ସର୍କୁଲେସନ ବଡିରେ ଚାଲୁଥାଏ, ମାନେ ଅର୍ଗାନ ଗୁଡାକ ଜୀବିତ ଥାନ୍ତି, ବଟ୍ ବ୍ରେନ ଫଙ୍କସନ କରୁନଥାଏ, ତ ସେଭଳି ପେସେଣ୍ଟକୁ ବ୍ରେନ ଡେଡ ପେସେଣ୍ଟ କୁହାଯାଏ। ବ୍ରେନ ଡେଡ ପେସେଣ୍ଟ ମାନଙ୍କର ଫ୍ୟାମିଲି ଯଦି ଆଲାଉ କଲେ, ସେମାନେ ଯଦି ଚାହିଁଲେ କି ଆମ ପେସେଣ୍ଟର ଅର୍ଗାନକୁ ଅନ୍ୟ ଯାହାର ନିଡି ଅଛି ଯିଏ ତାକୁ ଡୋନେଟ କରିବାକୁ ଚାହୁଁଛୁ ବୋଲି ସେମାନେ କହିଲେ, ତ ସେଇ କେସରେ ଆମେ ଯୋଉ ରେଜିଷ୍ଟର କରିଥାନ୍ତି, ଆକ୍ଚୁଆଲି ଛୋଟ ଗୋଟେ ଅର୍ଗାନାଇଜେସନ ଯୋଉଥିରେ କି କିଡନୀ ଫେଲୁଅର ପେସେଣ୍ଟସ ମାନଙ୍କର, ଅର୍ଗାନ ଫେଲୁଅର ପେସେଣ୍ଟ ମାନଙ୍କର ରେଜିଷ୍ଟ୍ରେସନ ହୁଏ। ତ ସେଇ ରେଜିଷ୍ଟ୍ରେସନ ହିସାବରେ ଯୋଉମାନେ ରେଜିଷ୍ଟ୍ରେସନ କରିଥାନ୍ତି, ସେମାନଙ୍କୁ ଇନଫର୍ମ କରାହୁଏ କି ଗୋଟେ ବ୍ରେନ ଡେଡ ପେସେଣ୍ଟର କିଡନୀ ଆଭେଲେବୁଲ ଅଛି। ତ ସେଇ ଅନୁସାରେ ସେମାନେ ଆସନ୍ତି ଓ ତାଙ୍କର ସେଇ ଟାଇମରେ ଅପରେସନ କରି ସେ ଅର୍ଗାନକୁ ଡୋନେସନ, ଅର୍ଗାନକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଯେ ଏଭଳି କୌଣସି ଉପାୟ କାହିଁକି ଆମ ରାଜ୍ୟରେ ହେଉ ବା ଆମ ଦେଶରେ ଅବଲମ୍ବନ କରାଯାଉ ନାହିଁ, ଯାହାଦ୍ୱାରା କି ଜଣେ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁକି ସରଳତା ଅନୁଭବ କରିବ? ଅଙ୍ଗଦାନ କରିବା ପାଇଁକି ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଛି, ସେ ପ୍ରୋସେସଟିକୁ ଆଉ ଟିକେ ସରଳ କରାଗଲେ ହୁଏତ ଜଣେ ବ୍ୟକ୍ତି ଅଙ୍ଗଦାନ ପାଇଁକି ଆଗେଇ ଆସନ୍ତା, ସେସବୁ ପ୍ରୋସେସ୍ ବା ଅନ୍ଧବିଶ୍ୱାସ ଠାରୁ ଦୂରେଇ ଆସି ସେ ଅଙ୍ଗଦାନ କରିବା ପାଇଁକି ଆଗେଇ ଆସନ୍ତା। ଏବଂ ଯଦି ଅଙ୍ଗଦାନ ଜଣେ କରୁଛି, ସେଭଳି ଗ୍ରୀନ୍ କରିଡର କରିବା, ସେଭଳି ଭିତ୍ତିଭୂମିର ବିକାଶ କରିବା ମଧ୍ୟ ଆବଶ୍ୟକତା ରହୁଛି।
ଆକ୍ଚୁଆଲି ଯଦି ଆଗରୁ ବହୁତ ଅଙ୍ଗଦାନ, ଆମର ଯୋଉଟା ଅର୍ଗାନ ଡୋନେସନ ବହୁତ କମ ଥିଲା, ତେଣୁକରି 2010 ମସିହାରୁ ଆମର ଷ୍ଟାର୍ଟ ହେଲା ୱାର୍ଲଡ ଆମର ଇଣ୍ଡିଆନ ଅର୍ଗାନ ଡୋନେସନ ଡେ, ଯୋଉଟା ଆମେ ନଭେମ୍ବର 27ରେ ପାଳନ କରୁଛୁ। କିନ୍ତୁ ଆକ୍ଚୁଆଲି ୱାର୍ଲଡ ଓଭର ଦେଖିଲେ ସେଟା ଅଗଷ୍ଟ 13ରେ ୱାର୍ଲଡ ୱାଇଡ ପାଳନ ହୁଏ। ଆମର ବେସିକାଲି ସରକାରଙ୍କର କନସେପ୍ଟ ଏବେ ରହିଛି, ଧୀରେ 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 ଆମେ ସେଟା ଡେଭଲପ କରିଚାଲିଛେ ଯେ ଲୋକମାନଙ୍କ ଏଇଟାକୁ ସିମ୍ପ୍ଲିଫାଏ କରିବା ପାଇଁ। ବର୍ତ୍ତମାନ ଇଣ୍ଟରନେଟର ଯୁଗ ଆସିଲା, ତେଣୁକରି କୌଣସି ବି ବ୍ୟକ୍ତି, ଆଜି ମୁଁ ଦର୍ଶକ ବନ୍ଧୁ ମାନଙ୍କୁ କହି ରଖୁଛି, ଯଦି ବି ଆପଣଙ୍କୁ କୌଣସି ଡାଉଟ ଥାଏ, ନୋଟୋ ଗୋଟେ ୱେବସାଇଟ ଅଛି, ଆପଣମାନେ ସେଠିକି ଯାଇ ଯଦି ଚାହିଁବେ ନିଜେ ରେଜିଷ୍ଟର କରିପାରିବେ। ଆପଣଙ୍କର ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ସେଠି ଅଛି। ଯଦି ଆପଣ ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପ୍ରଶ୍ନବାଚୀ ମନ ଭିତରେ ଆସେ, ସେଗୁଡ଼ା ସବୁ ଆପଣ ମାନେ ସେଇ ୱେବସାଇଟରେ ଅଛି, ପଢିପାରିବେ ଯେ ଏଇଆ ଏଇଆ ଆମ ଭିତରେ ମନ ଭିତରେ ଯୋଉଟା କମନଲି ଲୋକମାନେ ପଚାରନ୍ତି, ତା ସାଙ୍ଗରେ ତାର ନମ୍ବର ଅଛି, ଯାହା ସାଙ୍ଗରେ କଥା ହେଇପାରିବେ। ଆମର ଓଡ଼ିଶାରେ ଆମର ସୋଟୋ ଅଛି, ଷ୍ଟେଟ କମିଟି, ଯୋଉଟା କି ଆମର ତାଙ୍କର ଅଫିସଟା ଏସସିବିରେ ଅଛି। ଆପଣ ଡେଫିନେଟଲି ତା ସାଙ୍ଗରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଘରୁ କୌଣସି ଜାଗାକୁ ବାହାରିବାକୁ ପଡିବନି, ଆପଣ ଅନଲାଇନ ହିଁ ରେଜିଷ୍ଟର କରିକି ଆପଣଙ୍କର ଡୋନର କାର୍ଡ ପ୍ରାପ୍ୟ କରିପାରିବେ। ଏଇଟା ଏବେ ଟିକେ ସିମ୍ପ୍ଲିଫାଏ ହେଇଛି ଆଗ ଅପେକ୍ଷା ଧୀରେ ଧୀରେ। ଆଉ ପବ୍ଲିକ ଆୱାରନେସ୍ ପାଇଁ କେବଳ ତ ସରକାର କରିପାରିବନି, କେବଳ ତ ଆମେ କରିପାରିବାନି, ଏଇଟା ଗୋଟେ public awareness is a big step. ସେଥିପାଇଁ ସମସ୍ତଙ୍କୁ ସଚେତନ ହବାକୁ ପଡିବ ଏବଂ ସମସ୍ତେ ଆମେ ଧୀରେ ଧୀରେ, ଯେମିତି ଆଜି ଆମେ ଗୋଟେ ଟିଭି ପ୍ରୋଗ୍ରାମ କରୁଛେ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏମିତି ବାରମ୍ବାର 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 ହେଲେ ଲୋକମାନେ ସଚେତନ ହେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର କର, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହ ଯୋଡ଼ି ହେଉଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଅଙ୍ଗଦାନ କରିବାକୁ ଇଚ୍ଛୁକ ଅଛି।
ଆଜ୍ଞା।
ଯେ ସମସ୍ତେ ତ ମରିବା ପୂର୍ବରୁ ଦିଅନ୍ତି, ଜୀବିତ ଥାଇକି ଦେଲେ କଣ ସେଟା ଉପକାର ହେଇପାରିବ ଅନ୍ୟ ପେସେଣ୍ଟ ମାନଙ୍କର?
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର କର।
ଟିକେ କୋଶ୍ଚିନ୍ ଟା ମୁଁ ଶୁଣିପାରିଲିନି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ଆଉଥରେ। ହ୍ୟାଲୋ।
ତାଙ୍କର ପ୍ରଶ୍ନଟି ହେଲା ଯେ ଜୀବିତ ଥାଇକି ଯଦି ସେ ଅଙ୍ଗଦାନ କରିବାକୁ ଚାହିଁବେ, ତାହେଲେ ସେ କଣ କରିବାକୁ ପଡିବ?
ଆଜ୍ଞା।
ଶୁଣାଯାଉନି।
ଆଜ୍ଞା, ଡକ୍ଟର କର, ଯିଏ ଫୋନ୍ କରିଥିଲେ, ଯେଉଁ କଲର, ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯଦି ସେ ଜୀବିତ ଅବସ୍ଥାରେ ରହିଛନ୍ତି, ତାଙ୍କର ଅଙ୍ଗଦାନ କରିବା ପାଇଁ କି କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ?
ମୁଁ ଯେମିତି କହିଲି, ତାଙ୍କର ମାନେ ଯୋଉମାନଙ୍କର କିଡନୀ ଫେଲୁଅର ହେଇଯାଇଛି, ଯୋଉମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମାନେ ପ୍ରସ୍ପେକ୍ଟିଭ ରିସିପିଏଣ୍ଟ ଅଛନ୍ତି, ସେମାନଙ୍କୁ ଯଦି ଯିଏ ଚାହୁଁଛନ୍ତି ସିଏ ଡୋନେଟ କରିପାରିବେ। ସେମାନଙ୍କୁ ତାଙ୍କୁ କଣ୍ଟାକ୍ଟ କରିକି କିମ୍ବା ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ହସ୍ପିଟାଲରେ ଦେଖା କରିବାକୁ ପଡିବ। ହେଲା, ଏଇଟା ଆପଣଙ୍କ ପର୍ସନାଲ କଥାବାର୍ତ୍ତା ଆପଣ ହେଇଯିବେ କି ଆପଣ ନିଜେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, ୱିଦାଉଟ୍ ଏନି ଫାଇନାନ୍ସିଆଲ ମାନେ କିଛି ଇନଭଲଭମେଣ୍ଟ, ୱିଦାଉଟ୍ ଏନି ପ୍ରେସର ଆପଣ ଏଇଟା ଡୋନେଟ କରିବାକୁ ଚାହୁଁଛନ୍ତି, ଏଇଟା କରିପାରିବେ ଆପଣ ହସ୍ପିଟାଲକୁ ଆସିକି। ଏଇଟା ଗୋଟେ ଲିଗାଲ ୱେରେ ଯିବାକୁ ପଡିବ। ଏଇଟା ପାଇଁକା କୋର୍ଟର ପରମିଶନ ଆଣିବାକୁ ପଡିବ।
ହୁଁ ହୁଁ ଆଜ୍ଞା।
ମୁଁ ଏଇ ସମ୍ପର୍କରେ ଟିକେ କହିବାକୁ ଚାହିଁବି।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ନନ୍ଦ।
1994 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ଆକ୍ଟ ଅନୁସାରେ ଦର୍ଶକ ବନ୍ଧୁ ସମସ୍ତେ ଜାଣି ରଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରିକ୍ଟଲି ପ୍ରୋହିବିଟ କରିଛି ଅର୍ଗାନର କିଣା ବିକା ପାଇଁ। ଠିକ ଅଛି, ଯେହେତୁ ଅର୍ଗାନର କିଣା ବିକା କେତେବେଳେ ହବ, ହେଇପାରିବନି। ଯଦି ଗୋଟେ ଭାଇ ଆଉ ଗୋଟେ ଭାଇକୁ ବି ଯଦି ପଇସା ନେଇକରି ଦେଲା, ସେଇଟା ମଧ୍ୟ କ୍ରାଇମ। ସେଟା ଯଦିଓ ରିଲେଟେଡ ଡୋନର, ଯଦି ଗୋଟେ ବାପା ତା ପୁଅକୁ ବି ପଇସା ନେଇକିନା ଦେଲା, that is also a crime and that is a punishable offence. ତେଣୁକରି ଯେତେବେଳେ ଆମେ ଅନରିଲେଟେଡ ଡୋନର ସାଙ୍ଗରେ କଥା ହଉଛେ, ଯଦି ଜଣେ ଲୋକ ସୁଓମୋଟୋ ଯଦି ଚାହିଁବ, ସେ ସେମିତି ଆଜ ସଚ୍ କିଡନୀ ଡୋନେଟ୍ କରିବ ଲିଭିଂ କଣ୍ଡିସନରେ, ଆମ କଣ୍ଟେକ୍ସଟରେ ସେଟା ଆମର ସିଷ୍ଟମ ଏତେ ଏଷ୍ଟାବ୍ଲିଶଡ ହେଇନି, ଏଟା ଟିକେ ଏତେ ଟିକେ କଷ୍ଟ ହବ। କାରଣ ପ୍ରଥମେ ହେଲା ଆୱାରନେସ୍। ସପୋଜ ସମସ୍ତେ ଜାଣିନଥାନ୍ତି କୋଉ ବ୍ଲଡ ଗ୍ରୁପର ଲୋକମାନେ, ପ୍ରଥମେ ବ୍ଲଡ ଗ୍ରୁପ ମ୍ୟାଚିଂ ହବ, ମିସମ୍ୟାଚ ହବ, କୋଉ ଲୋକ ସାଙ୍ଗରେ ମ୍ୟାଚ କରିବ, ସେ କୋଉଠି ଯାଇ କଣ୍ଟାକ୍ଟ କରିବ, ସେଥିରେ କିଛି କିଣା ବିକା ଅଛି ନ ଅଛି, ସେଗୁଡା ସବୁ ବହୁତ ଗୁଡାକ ଇଣ୍ଟ୍ରିକେସିସ୍ ତା ଭିତରେ ଅଛି। It will be very difficult unless and until ତାଙ୍କର କିଛି କିଏ ନିୟର ରିଲେଟିଭ ଯଦି ବା ଚିହ୍ନା ଜଣା ଲୋକ ଭିତରେ କିଏ ବହୁତ କ୍ଲୋଜ ଲୋକ ଯାହାର କୌଣସି ଅର୍ଗାନ ଦରକାର ଥିବ, କିଡନୀ କିମ୍ବା ଲିଭର ସେ ଦେଇପାରିବେ। ଏବଂ ତା ପୂର୍ବରୁ ଡକ୍ଟର ଦେବ ଯେମିତି କହିଲେ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଟେଷ୍ଟ କରିବାକୁ ପଡିବ। ସେ ନନ୍ ଡାଇବେଟିକ୍ ଥିବେ, ତାହେଲେ ଲିଭିଂ ଡୋନର ହେଇପାରିବ। କିନ୍ତୁ ଆମର ଯୋଉ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ କହି ରଖୁଛି, ଯେମିତି ଆମର ଯୋଉ ପ୍ରିଭିୟସ କଲର କହିଲେ ଯେ ଲୋକମାନେ ମଲା ପରେ ଅର୍ଗାନ ଡୋନେସନ କରନ୍ତି, ମୁଁ ବଞ୍ଚିବା ଅବସ୍ଥାରେ କରିବାକୁ ଚାହୁଁଛି, ନା, ମଲା ପରେ ମଧ୍ୟ ଲୋକ ଅର୍ଗାନ ଡୋନେଟ କରୁଛନ୍ତି, ବଞ୍ଚିବା ଅବସ୍ଥାରେ ମଧ୍ୟ ଅର୍ଗାନ ଡୋନେଟ କରୁଛନ୍ତି। ଦିଟା ଅବସ୍ଥାରେ ଟିସ୍ୟୁ ଏବଂ ଅର୍ଗାନ ଡୋନେସନ ସମସ୍ତେ କରିପାରିବେ, ଡିପେଣ୍ଡିଂ ଅନ୍ the ସର୍କମଷ୍ଟାନ୍ସେସ୍, କାହାର କେତେବେଳେ ଦରକାର ପଡିଲା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ନନ୍ଦ, ଏଠି ଆଉ ଗୋଟେ କନସିକ୍ୱେନ୍ସେସ୍ ମଧ୍ୟ ଆମେ ଦେଖିବା ଯେ ଅର୍ଗାନ ଡୋନେସନ୍ ଏବଂ ସେଥିପାଇଁ କି ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଆମ ଦେଶରେ ବା ଆମ ଓଡ଼ିଶାରେ, ଆମେ ବିଶେଷ କରିକି ଆମ ରାଜ୍ୟରେ ଯେ ସେତିକି ଭିତ୍ତିଭୂମିର ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିଲାଣି, ସେ ଭିତ୍ତିଭୂମି ଡେଭଲପ୍ ହେଲାଣି ଆମ ରାଜ୍ୟରେ?
ଦେଖନ୍ତୁ, ଆମେ ଯଦି ଦେଖିବା ୱାର୍ଲଡରେ ଭାରତ ଆମର ପଛୁଆ ଅଛି ଏବଂ ଭାରତରେ ଓଡ଼ିଶା ଆମର ପଛୁଆ ଅଛି। ଯେତେବେଳେ ତାମିଲନାଡୁରେ ଯଦି ଆମେ ଦେଖିବା, ତାମିଲନାଡୁ ଏବଂ କେରଳରେ highest number of cadaveric transplant ବା ଡିସିଜ୍ଡ ଡୋନର ଟ୍ରାନ୍ସପ୍ଲାଣ୍ଟ ହୁଏ। କାରଣ ସେମାନଙ୍କର ହୁଏତ ଆପଣ କହିପାରନ୍ତି ଯେ ସେମାନଙ୍କର ଏଜୁକେସନ ଲେଭେଲ ଅଧିକା ଥାଏ। ସେମାନଙ୍କର ଯେମିତି ତାମିଲନାଡୁରେ ମୋହନ ଫାଉଣ୍ଡେସନ କରିକି ଗୋଟେ ଏନଜିଓ ଅଛି ଡକ୍ଟର ଶ୍ରଫଙ୍କର, ସେ ବହୁତ ଆକ୍ଟିଭ ଥାଆନ୍ତି।
ଲୋକମାନଙ୍କୁ ଏଜୁକେଟ କରିବାରେ ଏଇଟା, because disease, ଲୋକମାନେ ପ୍ରଥମେ ଏଜୁକେଟ ହେବେ, ସେମାନେ ଡୋନର ହେବେ, ତାପରେ ଡୋନର ହେଲା ପରେ ସ୍ମୁଥଲି ଅର୍ଗାନଟା ରିଟ୍ରିଭ୍ ହବ, ଗୋଟେ ଲୋକଠୁ ନିଆ ହବ, ଆଉ ଗୋଟେ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରିବ, that also very intricate process and is a cumbersome process। ସବୁ ଭିନ୍ନ ଭିନ୍ନ ହସ୍ପିଟାଲ, ଦି ତିନିଟା ହସ୍ପିଟାଲ ଭିତରେ କୋଅର୍ଡିନେସନ। ସେଥିପାଇଁ ଆମର ପ୍ରଥମ ଜିନିଷ ହେଲା, ଆମ ଓଡ଼ିଶାରେ ସେମିତି ଏନଜିଓ ଏବେ ଷ୍ଟାର୍ଟ ହେଇଗଲାଣି, କିଛି କିଛି ଲୋକମାନେ କାମ କରିବା ଷ୍ଟାର୍ଟ କଲେଣି। ଯେତେବେଳେ ସେଟା ଆଗ୍ରେସିଭଲି ଜଣେ ନିଜର ପ୍ୟାସନ ହିସାବରେ ନବ, ଯେମିତି ମୋହନ ଫାଉଣ୍ଡେସନ ନେଇଛି, ନାଇଁ ନାଇଁ, ମୁଁ ଯେମିତି ହେଲେ ବି କରେଇବି, ଯେମିତି ତାମିଲନାଡୁରେ ଡ୍ରାଇଭିଂ ଲାଇସେନ୍ସ ଇନକର୍ପୋରେଟ କରାହେଲାଣି ଅର୍ଗାନ ଡୋନେସନ, ସେମିତି ଓଡ଼ିଶାରେ ଏବେ ଆମକୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡିବ। ୱାର୍ଲଡ ଅର୍ଗାନ ଡୋନେସନ ଡେ ବିଷୟରେ ଆମର ନ୍ୟୁଜ ପେପରରେ ଫ୍ରି ଆର୍ଟିକଲ ସବୁ ଛପାଇବାକୁ ପଡିବ। ଲୋକମାନେ ଜାଣନ୍ତୁ organ donation, facts and myths about organ donation, କଣ କଲେ ଆଡଭାଣ୍ଟେଜ। ତେଣୁକରି it needs a public awareness। Public awareness ହେଇକି ପବ୍ଲିକ ଚାହିଁଲେ ସିନା, ଡିମାଣ୍ଡ ହେଲେ ସିନା ଆମର ସିଷ୍ଟମ ପ୍ରୋଟୋକଲ ଧୀରେ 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 ଚେଞ୍ଜ ହବ। ଖାଲି ସିଷ୍ଟମ ପ୍ରୋଟୋକଲ ତିଆରି କଲେ ତ ଲୋକ ନଥିଲେ କିଛି କାମ କରିବନି ଏବଂ ଲୋକ ଥିବେ, ସିଷ୍ଟମ ପ୍ରୋଟୋକଲ ତିଆରି ନଥିବ, ତାହେଲେ ବି କାମ କରିବନି। So government and our public awareness should go hand in hand, ଧୀରେ ଧୀରେ ସେଟାକୁ ଇମ୍ପ୍ରୁଭ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର କର, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। କ'ଣ କରିବାର ଆବଶ୍ୟକତା ରହୁଛି ଯାହାଫଳରେ ଲୋକମାନେ ବା ଜଣେ ବ୍ୟକ୍ତି ଅଙ୍ଗ ଦାନ କରିବା ପାଇଁକି ଆଗକୁ ଆସିବ? କ'ଣ କ'ଣ ଏମିତି ଟିପ୍ସ ଦେବାକୁ ଚାହିଁବେ ଆପଣ ଲୋକମାନଙ୍କୁ, ଯାହାଫଳରେ ଗୋଟିଏ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁକି ନିଜର ଇଚ୍ଛା ପ୍ରକାଶ କରିବ?
ଦେଖନ୍ତୁ, ଏଇଟା ଫାଷ୍ଟ କଥା ହେଲା ଆୱାରନେସ୍, ଲୋକମାନଙ୍କର ଏଜୁକେସନ ବଢେ। ଫାଷ୍ଟ କଥା ହେଲା education level as a whole ମୁଁ କହିବି, it's not ଖାଲି organ related to organ transplantation, but as a whole education level ସମସ୍ତଙ୍କର ବଢିବାର ଅଛି। ସେକେଣ୍ଡ ଜିନିଷ ଅର୍ଗାନ ଡୋନେସନ ର ଆୱାରନେସ୍। ଆମେ ଗୋଟେ ମୃତ୍ୟୁ ପରେ ଯଦି ଆମର ଅର୍ଗାନ ଟା ଅନ୍ୟକୁ ଡୋନେଟ କରିଦଉଛେ ଆଉ ସେଇ ଅର୍ଗାନରେ ସିଏ ଗୋଟେ ନୂଆ ଜୀବନ ପାଇକି ଗୋଟେ ନୂଆ ଲାଇଫ ସିଏ ଜିଉଛି, ତାହେଲେ ସେଇଟା ବହୁତ ବଡ କଥା। ସେଇଟା ବୋଧେ ସବୁଠୁ ବଡ ପୁଣ୍ୟର କଥା। ତେଣୁ ଏଇ କଥା ସମସ୍ତେ ଜାଣିବା କଥା, କେହି ନିଜର ଅର୍ଗାନ ଡୋନେଟ କଲା ପରେ ସେ ଯେ ଗୋଟେ ନୂଆ ଜନ୍ମରେ ତାର ସେ ଅର୍ଗାନ ନଥିବ କିମ୍ବା ଏଇଭଳିଆ କିଛି ବି ଡିଫେକ୍ଟିଭ ଗୋଟେ ପୁନର୍ଜନ୍ମ ହବ, ଏଇଭଳିଆ କିଛି ବି ନାହିଁ। ସେଭଳିଆ ମାନେ ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କର, ତ ସେଇଭଳିଆ ଭାବିବା କଥା ନୁହଁ। ତେଣୁ ଯୋଉ ଅର୍ଗାନ ଡୋନେଟ କରିବା ଯୋଗ୍ୟ, ଯେମିତି କର୍ନିଆ ହେଇଗଲା, ତାପରେ ଆମର କିଡନୀ ହେଇଗଲା, ତ ଯୋଉ ବି ଯାହା ବି ପସିବଲ ତାକୁ ଡୋନେଟ କରିବା କଥା, ଯାହା ଦ୍ୱାରା କି ଜଣେ ପେସେଣ୍ଟ ଉପକୃତ ହେଇବ। ଆଉ ଏଇ ସବୁ ଆୱାରନେସ୍ ଆମେ ମିଡିଆ ମାଧ୍ୟମରେ, ନ୍ୟୁଜରେ, ପେପରରେ ଏସବୁର ଆୱାରନେସ୍ ବଢେଇଲେ ଲୋକମାନଙ୍କର ବୁଝିପାରିବେ ଯେ ଅର୍ଗାନ ଡୋନେସନର ମହତ୍ଵ କେତେ। ଯେବେ ନିଜ ଲୋକ ଯେବେ ରୋଗରେ ଆକ୍ରାନ୍ତ ଥାଆନ୍ତି, ସେତେବେଳେ ଦୁଃଖଟା ଆକ୍ଚୁଆଲି ଜାଣି ହୁଏ କି ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ଅର୍ଗାନ ମିଳିବା। ତେଣୁ ଅର୍ଗାନ ଡୋନେସନ କରିବା ଗୋଟେ ବହୁତ ବଡ ପୁଣ୍ୟ କାମ। ଏଣୁ ସମସ୍ତେ ଏଥିପାଇଁ ଇଣ୍ଟରେଷ୍ଟ ଦବା କଥା। ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଶା କରୁଛୁ ଯେ ଅଙ୍ଗଦାନ ଉପରେ ଆଜି ଆମେ ଆଲୋଚନା କରୁଥିଲେ। ଅଙ୍ଗଦାନ ଏକ ମହତଦାନ, ତେଣୁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆଗେଇ ଆସନ୍ତୁ ଏବଂ ଅଙ୍ଗଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଦେବ ପ୍ରସାଦ କର, ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବ ପ୍ରକାଶ କର ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ ନନ୍ଦ ଆପଣଙ୍କୁ ମଧ୍ୟ। ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଛନ୍ତି। ଅଙ୍ଗଦାନ କରିବା ପାଇଁକି ସମସ୍ତେ ଆଗେଇ ଆସନ୍ତୁ, ଆମେ ସେତିକି କାମନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଡକ୍ଟର ଟକୁ ଏଇଠି ରଖୁଛୁ। ନମସ୍କାର।
Co powered by Goldie Kitchen King masala, ଯୁଆଡ଼େ ଯାଏ ସମ୍ପର୍କ ଯୋଡ଼େ। ସହପ୍ରାୟୋଜକ
J&T Gems and Jewelry, Jagamara, Bhubaneswar.
100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।